ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଏବେ ଓମିକ୍ରନକୁ ନେଇ ଆତଙ୍କ। ମୁଁ କହୁଛି କୋଭିଡର ନୂଆ ଭାରିଏଣ୍ଟ ଓମିକ୍ରନ, ଯାହା କେନ୍ଦ୍ର ସରକାରଙ୍କ ସୂଚନା ଆସିଛି ଭାରତରେ 2 ଜଣଙ୍କ କ୍ଷେତ୍ରରେ ଓମିକ୍ରନ ଆକ୍ରାନ୍ତର ଚିହ୍ନଟ ହୋଇସାରିଛି, ଯାହାକୁ ନେଇ ଦୀର୍ଘ କିଛି ଦିନ ଧରି ଆଶଙ୍କା ପ୍ରକାଶ ପାଉଥିଲା। ଯେହେତୁ 28ଟି ଦେଶରେ ଓମିକ୍ରନ ତାର କାୟା ବିସ୍ତାର କରିସାରିଥିଲା, ଏବେ ଯେଉଁ ସୂଚନା ଆସୁଛି କେନ୍ଦ୍ର ସରକାରଙ୍କ ଠାରୁ, ଭାରତରେ 2 ଜଣଙ୍କ ଠାରେ ଓମିକ୍ରନ ଚିହ୍ନଟ ହୋଇଛନ୍ତି, ଯାହା କୁହାଯାଉଛି କୋଭିଡର ଏହା ଗୋଟେ ନୂଆ ଭାରିଏଣ୍ଟ। ଏବଂ ଯେଉଁ 2 ଜଣଙ୍କ କ୍ଷେତ୍ରରେ এই ଓମିକ୍ରନ ଚିହ୍ନଟ ହୋଇଛି, ସେମାନେ ହେଉଛନ୍ତି 2 ଜଣ ଯାକ ପୁରୁଷ ଏବଂ ସେମାନେ ହେଉଛନ୍ତି କର୍ଣ୍ଣାଟକର। ଏବଂ ଯାହା କୁହାଯାଉଛି ଦକ୍ଷିଣ ଆଫ୍ରିକାରେ ଗୋଟେ ଲ୍ୟାବରେ ନଭେମ୍ବର 19 ତାରିଖରେ এই ଓମିକ୍ରନ ଚିହ୍ନଟ ହୋଇଥିଲା, ଯାହାକି କୋଭିଡର ଗୋଟିଏ ନୂଆ ଭ୍ୟାରିଏଣ୍ଟ। ଏବଂ ଯାହା କୁହାଯାଉଛି ଦକ୍ଷିଣ ଆଫ୍ରିକାରେ ଏହି ଭୂତାଣୁ ସାମ୍ନାକୁ ଆସିଲା ପରେ ଯାହା ତଥ୍ୟ କହୁଛି ଗୋଟିଏ ଦିନରେ ଏହା 2 ଗୁଣା ହେଇଯାଉଛି। ଯଦି ଆମେ ଦେଖିବା ମଙ୍ଗଳବାର ଦିନ ଦେଖିବା ଦକ୍ଷିଣ ଆଫ୍ରିକାର ଗୋଟିଏ ତଥ୍ୟ ଯାହା ଆସିଛି, ମଙ୍ଗଳବାର ଦିନ 4000ରୁ କିଛି ଅଧିକ ଥିଲାବେଳେ ବୁଧବାର ଦିନ ତା 8000 ଟପିଗଲା। ପାଖାପାଖି ଗୋଟିଏ ଦିନରେ 2 ଗୁଣା ବୃଦ୍ଧି ପାଇଲା ଏଇ ଓମିକ୍ରନ ଭୂତାଣୁ, ଯାହାକି କୁହାଯାଉଛି କୋଭିଡର ନୂଆ ଭାରିଏଣ୍ଟ। ଏବଂ ଏହାକୁ ନେଇକି ବର୍ତ୍ତମାନ ICMR ଏବଂ କେନ୍ଦ୍ର ସରକାର ସତର୍କ କରାଇ ଦେଇଛନ୍ତି କି ଯେଭଳି କୌଣସି ବ୍ୟକ୍ତିବିଶେଷ ଆଉ ଜନଗହଳି ସ୍ଥାନକୁ ଯିବେ ନାହିଁ ଏବଂ ଯେଉଁମାନେ ବାହାର ଦେଶରୁ ଭାରତକୁ ଆସିବେ ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ତେଣୁ ଗତ କିଛି ମାସ ଧରି ଯେଉଁ ଗୋଟେ ସାଧାରଣ ଜୀବନକୁ ଆମେ ଚାଲି ଆସିଥିଲେ, କିନ୍ତୁ ବର୍ତ୍ତମାନ ଓମିକ୍ରନ ଭାରତରେ ଚିହ୍ନଟ ହେବା ପରେ ଗୋଟିଏ ଆତଙ୍କ ଖେଳିଯାଇଛି କି ଯେଉଁ ହିସାବରେ ଏହାର କାୟା ବିସ୍ତାର ହେଉଛି, କୋଉଠି ନା କୋଉଠି ମନ ଭିତରେ ଭୟ ଆସୁଛି। ତେବେ ଏଇ ଓମିକ୍ରନର କେତେ ବିପଜ୍ଜନକ ଏବଂ ଏହାକୁ ଆମେ କିଭଳି ମୁକାବିଲା କରିପାରିବା, ଏସବୁକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ଭାରତରେ ପଶିଲା ଓମିକ୍ରନ। ଭ୍ୟୁଜ୍ ଟୁନାଇଟ୍ରେ ଆଜିର ପ୍ରସଙ୍ଗ ଭାରତରେ ପଶିଲା ଓମିକ୍ରନ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଅଛନ୍ତି ଆମ ସହିତ, ସମ୍ ହସ୍ପିଟାଲର ବରିଷ୍ଠ ଚିକିତ୍ସକ। ଆମ ସହିତ ଅଛନ୍ତି ଜଗନ୍ନାଥ ଚାଟାର୍ଜୀ, ସ୍ୱାସ୍ଥ୍ୟକର୍ମୀ, ଏବଂ ଆମ ସହିତ ଅଛନ୍ତି ପ୍ରଗତି ରଞ୍ଜନ ମହାନ୍ତି, ଭୁବନେଶ୍ୱର ଔଷଧ ବ୍ୟବସାୟୀ ସଂଘର ସଭାପତି। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ ଆଜିର ଆଲୋଚନା। ପ୍ରଥମେ ଯିବାକୁ ଚାହିଁବି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଅଛନ୍ତି, ସମ୍ ହସ୍ପିଟାଲର ବରିଷ୍ଠ ଚିକିତ୍ସକ। ଡକ୍ଟର ଚୌଧୁରୀ, ଯଦି ଦେଖିବା ଗତ କିଛି ଦିନ ଧରି ଗୋଟେ ଭୟ ଆମ ମନରେ ଥିଲା କି ଓମିକ୍ରନ ଭୂତାଣୁ ଯେଉଁ ହିସାବରେ ଆସୁଛି, ଯାହାକି କୋଭିଡର ଗୋଟେ ନୂଆ ଭାରିଏଣ୍ଟ, ଆମେ ୟା ପୂର୍ବରୁ ଡେଲ୍ଟା ଭାରିଏଣ୍ଟ କଥା ମଧ୍ୟ ଶୁଣିଥିଲେ, ଏବଂ ଏଇ ଓମିକ୍ରନ ଭାରିଏଣ୍ଟ ଯାହାକି ଦକ୍ଷିଣ ଆଫ୍ରିକାରେ କାୟା ବିସ୍ତାର କରିଚାଲିଛି ଏବଂ ଗୋଟିଏ ଦିନରେ ତା ପାଖାପାଖି ଡବଲ ହେଇଯାଉଛି, 2 ଗୁଣା ତାର ସଂଖ୍ୟା ବଢ଼ିଯାଉଛି ଲୋକଙ୍କ ଆକ୍ରାନ୍ତ କ୍ଷେତ୍ରରେ। ତେବେ ବର୍ତ୍ତମାନ ଯାହା କେନ୍ଦ୍ର ସରକାରଙ୍କ ସୂଚନା ରହୁଛି ବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଯାହା ସୂଚନା ଦେଇଛି, ଭାରତରେ 2 ଜଣଙ୍କ କ୍ଷେତ୍ରରେ ଏହା ବର୍ତ୍ତମାନ ଚିହ୍ନଟ ହୋଇସାରିଲାଣି। ତେଣୁ ଆମେ ଏଠି କହିପାରିବା ବର୍ତ୍ତମାନ ଭାରତରେ ଓମିକ୍ରନ ଭୂତାଣୁ ପଶି ସାରିଲାଣି। କାରଣ ଯାହା ଆମେ ଆଶଙ୍କା କରୁଥିଲେ କି ଯେହେତୁ ବିଦେଶରୁ ଅନେକ ଲୋକ ଭାରତକୁ ଆସୁଛନ୍ତି ପ୍ରତିଦିନ ଏବଂ କୋଉଠି ନା କୋଉଠି ଗୋଟେ ଆଶଙ୍କା ଥିଲା, ବର୍ତ୍ତମାନ ସେ ଆଶଙ୍କା ସତ୍ୟ ହୋଇଛି କି ଓମିକ୍ରନ ଭାରତରେ ପଶି ସାରିଛି। ବର୍ତ୍ତମାନ ଆମେ ଆପଣଙ୍କ ହିସାବରେ ଏହା କେତେ ବିପଜ୍ଜନକ ବର୍ତ୍ତମାନ ଆମ ପାଇଁ?
ଦେଖନ୍ତୁ ସୁଧାଂଶୁ ବାବୁ, 3 ଦିନ ଆଗରୁ ଆମେ ଏଇ ପ୍ଲାଟଫର୍ମରେ ଡିସ୍କସନ କରିଥିଲେ, ଯେତେବେଳେ 24 ତାରିଖରେ ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ହେଲା ଓମିକ୍ରନ ଭାଇରସ, ସେଟାକୁ B.1.1.529 କୁହାଉଥିଲା। 26 ତାରିଖରେ ତାକୁ WHO ନାମକରଣ କଲା ଓମିକ୍ରନ ଏବଂ 2 ଦିନରେ ତାକୁ ଭ୍ୟାରିଏଣ୍ଟ ଅଫ୍ କନସର୍ନ ବୋଲି କହିଲା। ପଞ୍ଚମ ଭାଇରସ ଭାବେ WHO variant ବୋଲି କନସର୍ନ ଏଟାକୁ ନାମକରଣ କଲେ। ତା ପୂର୍ବରୁ ଆଲଫା, ବିଟା, ଡେଲ୍ଟା, ଗାମାକୁ କୁହାଉଥିଲା ଭ୍ୟାରିଏଣ୍ଟ ଅଫ୍ କନସର୍ନ। ଯୋଉ ପୂର୍ବ ଚାରୋଟି ଭାଇରସ ଯୋଉଟାକୁ 2ରୁ 3 ସପ୍ତାହ ସମୟ ଲାଗିଥିଲା WHO କୁ ଭ୍ୟାରିଏଣ୍ଟ ଅଫ୍ କନସର୍ନ କହିବା ଲାଗି, ସେତିକି ଦିନ ରିସର୍ଚ୍ଚ କଲା ପରେ, ଗବେଷଣା କଲା ପରେ, ତଥ୍ୟ ପାଇଲା ପରେ ସେ ଭ୍ୟାରିଏଣ୍ଟ ଅଫ୍ କନସର୍ନ କହିଲେ। ଏ ଭାଇରସ କ୍ଷେତ୍ରରେ 2 ଦିନରେ ଭ୍ୟାରିଏଣ୍ଟ ଅଫ୍ କନସର୍ନ କୁହାଗଲା, ସେଟା ନିଶ୍ଚିତ ଭାବେ ଚିନ୍ତାର ବିଷୟ। ଏବଂ 2 4, ମୁଁ ସେବେ ବି କହିଥିଲି, 4 ଦିନ ଭିତରେ 24ରୁ 28 ତାରିଖ ଭିତରେ ସେ ଆଫ୍ରିକାନ କଣ୍ଟ୍ରିରୁ ୟୁରୋପିଆନ କଣ୍ଟ୍ରିକି ବ୍ୟାପି ଯାଇଥିଲା। ଏବଂ ସେବେ ବି ମୁଁ କହିଥିଲି, ମାନେ ନାହିଁ କି ଆଉ 4 ଦିନ ପରେ ଏସିଆନ କଣ୍ଟ୍ରିକୁ ଆସିବ ବୋଲି। ଏକ୍ଜାକ୍ଟ ଏଇ ତଥ୍ୟ ମୁଁ କହିଥିଲି ଏବଂ ଯାହା ଏକ୍ଜାକ୍ଟଲି ସେୟା ହେଲା। 2 ତାରିଖରେ ଏସିଆନ କଣ୍ଟ୍ରି ପ୍ରବେଶ କଲା ଏବଂ ଭାରତରେ ଦେଖାଦେଲା ଦୁଇଟି କେସ୍। ତ ଏଠି ଆମେ ଦେଖୁଛେ ଭାଇରସ ଅଧିକ ସଂକ୍ରମଣଶୀଳ ଏବଂ ଅଧିକ କ୍ଷିପ୍ର ଗତିରେ ବ୍ୟାପୁଛି। ମୁଖ୍ୟ ଜିନିଷ ହେଉଛି ଆମେ ଯାହା ଡେଲ୍ଟା କିମ୍ବା ଓମିକ୍ରନ ଭିତରେ ଆମେ ଯଦି ପାର୍ଥକ୍ୟ ଦେଖିବା, ଡେଲ୍ଟା ପରେ ଏଇଟା ବହୁତ କିଛି ମ୍ୟୁଟେସନ ହେଇଛି। ଏଇଟା ନୂଆ ମ୍ୟୁଟାଣ୍ଟ ରୂପ, ନୂଆ ଭ୍ୟାରିଆଣ୍ଟ, ଯୋଉଟାକି ସୁପର ଭ୍ୟାରିଆଣ୍ଟ କହୁଛି, ସୁପର ମ୍ୟୁଟେସନ। ଏବଂ କିଛି ସାଇଣ୍ଟିଷ୍ଟ କହିଛନ୍ତି the most ever mutation done by any virus। କୌଣସି ଭାଇରସ ଯଦି ଗୋଟେ ତା ଜୀବନ କାଳ ଭିତରେ ଯଦି କିଛି ଗୋଟେ ଲାର୍ଜ ମ୍ୟୁଟେସନ ହେଇଥିବ, ସେଇଟା ଓମିକ୍ରନ କରିଛି। ଯେତେବେଳେ ଡେଲ୍ଟାରେ 13ଟି ମ୍ୟୁଟେସନ ହେଇଥିଲା ତାର ସ୍ପାଇକ୍ ପ୍ରୋଟିନରେ ଏବଂ ଦୁଇଟି ମ୍ୟୁଟେସନ ହେଇଥିଲା ରିସେପ୍ଟର ବାଇଣ୍ଡିଂ ଡୋମେନରେ। ସ୍ପାଇକ୍ ପ୍ରୋଟିନ ହେଉଛି ଗୋଟେ ଭାଇରସ ଅସ୍ତ୍ର, ଯାହାଦ୍ୱାରା ସେ ମଣିଷ ଶରୀରକୁ ପଶେ କିମ୍ବା ରୋଗ ସଂକ୍ରମିତ କରେ। ରିସେପ୍ଟର ବାଇଣ୍ଡିଂ ଡୋମେନ୍ କ'ଣ? ସେଇଟା ଆହୁରି ସ୍ପେସିଫିକ, ଯାହାଫଳରେ ସେ ଲଙ୍ଗସକୁ ଡ୍ୟାମେଜ କରେ କିମ୍ବା ଲଙ୍ଗସକୁ ଡ୍ୟାମେଜ କରି ଆରମ୍ଭ ହେବ। ଯେତେବେଳେ ସେଇଟା 13-2 ଥିଲା, ଆମର ଓମିକ୍ରନ କ୍ଷେତ୍ରରେ ସ୍ପାଇକ୍ ପ୍ରୋଟିନ୍ ହେଇଛି 30ରୁ 32ଟା ମ୍ୟୁଟେସନ ଏବଂ ରିସେପ୍ଟର ବାଇଣ୍ଡିଂ ଡୋମେନ୍ ହେଇଛି 10ଟା ମ୍ୟୁଟେସନ। ତେଣୁ ସବୁ ଜାଗାରେ ମାନେ 5-6 ଗୁଣା ଅଧିକା ମ୍ୟୁଟେସନ ହେଇଛି। ତେଣୁ ଯାହା ବି ହେଲେ ଭାଇରସ ଅଧିକା ଡେଞ୍ଜର ହେବ ଏବଂ ତଥ୍ୟରୁ ଜଣାପଡୁଛି ଏଇଟା 15 ଗୁଣ ଅଧିକ କ୍ଷିପ୍ର ଗତିରେ ବ୍ୟାପୁଛି ଏବଂ 6 ଗୁଣ ଅଧିକ ସଂକ୍ରମଣଶୀଳ। ଏବଂ ଯଦି ଆର୍ ଭ୍ୟାଲ୍ୟୁ ଉପରେ ଗୋଟେ ଆମେ ରିସେଣ୍ଟ ତଥ୍ୟ ଦେଖିବା, ଯେତେବେଳେ ଡେଲ୍ଟାର ଆର୍ ଭ୍ୟାଲ୍ୟୁ ଜଷ୍ଟ 1 କ୍ରସ୍ କରିଥିଲା, 1.2, 1.3 ଥିଲା, ଆର୍ ଭ୍ୟାଲ୍ୟୁ ଅଲରେଡି 2 ପାଖାପାଖି 1.8 ପହଞ୍ଚିଲାଣି, ଯାହା ଆପଣ ଏବେ ତଥ୍ୟ ଦଉଥିଲେ ଗୋଟିଏ ଦିନରେ ଡବଲ ସଂକ୍ରମଣ ହେଉଛି। ତେଣୁ ଯଦି ଆର୍ ଭ୍ୟାଲ୍ୟୁ ଅଧିକା, ଅଧିକା ସଂକ୍ରମଣଶୀଳ, ଅଧିକା ଘାତକ, ଅଧିକା କ୍ଷିପ୍ରଗତିରେ ବ୍ୟାପୁଛି ଏବଂ ସବୁଠୁ ବିପଜ୍ଜନକ କଥା ହେଲା ଯେତିକ ଲୋକଙ୍କ ପାଖରେ ଭାଇରସ ଠାବ କରାଯାଇଛି ସମସ୍ତେ ଦୁଇଟି ଭ୍ୟାକ୍ସିନ ଡୋଜ୍ ନେଇଥିଲେ, କିଛି ଲୋକ ବୁଷ୍ଟର ଡୋଜ୍ ବି ନେଇଛନ୍ତି। ତେଣୁ ଭ୍ୟାକ୍ସିନ କି ଭେଦ କରିକି ବି ରୋଗ କରିପାରୁଛି। ବହୁତ ଗୁଡ଼େ ପଏଣ୍ଟ ତାର ଆମେ ନେଗେଟିଭ ପାଉଛେ ତଥ୍ୟ, କିନ୍ତୁ ଗୋଟିଏ ପଜିଟିଭ ତଥ୍ୟ ଆମେ ପାଉଛେ ଯେ ଭାଇରସ ଯଦି ସଂକ୍ରମିତ ହେଇଛନ୍ତି କେହି ଏତେ ସିରିୟସ୍ ହେଇନାହାନ୍ତି। ଡେଥ୍ ରେଟ୍, ମୋର୍ଟାଲିଟି କି ଲଙ୍ଗସ ଡ୍ୟାମେଜ ଫେଲିୟର ହେବା, ଭେଣ୍ଟିଲେଟର ଯିବା, ସେ ସବୁ ତଥ୍ୟ ଆସିନାହିଁ। କିନ୍ତୁ କି ଏବେ କହିବା ବି କଷ୍ଟକର। ସେ ଭାଇରସ ଉପରେ ଗବେଷକମାନେ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି, ତା ପାଇଁ ଗବେଷଣା ଜାରି ଅଛି। ଆଗକୁ କ'ଣ ରୂପ ନେବ, କୋଉ ଭଳିଆ ତାର ମୋଡ଼ ପରିବର୍ତ୍ତନ କରିବ, ନିହାତି ଭାବେ ଜଣାପଡ଼ିବ। କିନ୍ତୁ ଯେତେବେଳେ ଭାରତରେ ପହଞ୍ଚିଛି ଏଇଟା ବହୁତ ବଡ଼ ଚିନ୍ତାର ବିଷୟ। ଏବଂ ଭାରତରେ ଏବେ ଯାହା ପରିସ୍ଥିତି, ଯେମିତି ସବୁ କଟକଣା ହଟିଯାଇଛି, କୋଉଠି ଆଉ ଲକଡାଉନ ନାହିଁ, ଲୋକମାନେ ମନ ଇଚ୍ଛା ବୁଲୁଛନ୍ତି, କାହା ମୁହଁରେ ମାସ୍କ ନାହିଁ, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ନାହିଁ, ଜନସମାବେଶ ବଢି ଚାଲିଛି, ଟୁରିଷ୍ଟ ବଢି ଚାଲିଛି, ଭିଡ଼ ବଢି ଚାଲିଛି।
ନିଶ୍ଚୟ
ତ ଏ ଭାଇରସକୁ ଗୋଟେ ଭଲ ରାସ୍ତା ମିଳିବ ସେ ଧୀରେ ଧୀରେ ଲୋକଙ୍କୁ ସଂକ୍ରମିତ କରିବା ପାଇଁ ଏବଂ ସଂକ୍ରମିତ ଯେତେ ହେବ ତା ବଂଶ ବିସ୍ତାର ହେବ ଏବଂ ହୁଏତ ନୂଆ ମ୍ୟୁଟେସନ କରିକି ତୃତୀୟ ଲହରୀ ଆଣିପାରେ। ତେଣୁ ଯଦି ଆମେ ଏବେଠୁ ସଜାଗ ନ ହେବା, ଆପଣ ଯଦି ଆମେ ଦେଖିବା ଦୁଇଟି ୱେଭ୍ ଦେଖିବା, ଦେଖନ୍ତୁ ପୁରା ପାରାଲାଲି ସବୁ ଚାଲିଛି। ଆମେ 2020 କଥା କୁହନ୍ତୁ, 2021 କଥା କୁହନ୍ତୁ, ସେଇ ନଭେମ୍ବର ଡିସେମ୍ବର ବେଳକୁ ଗୋଟେ ଭାଇରସ ଆସୁଛି, ଠିକ ଜାନୁଆରୀ ଫେବୃଆରୀ ବେଳକୁ ତାର ବୃଦ୍ଧି ପାଉଛି, ମାର୍ଚ୍ଚ ବେଳକୁ ପିକ୍ ଆସୁଛି, ପୁଣି ଜୁନ ଜୁଲାଇ ବେଳକୁ ସରୁଛି। ଆପଣ ଆଲଫା ଭ୍ୟାରିଆଣ୍ଟ ଯୋଉଟା ଆସିଥିଲା 2019ରେ ପ୍ରଥମେ କିମ୍ବା ଯୋଉଟା ଡେଲ୍ଟାରେ ଆସିଲା ବି ସେଇ ଜିନିଷ ଦେଖିଲେ। ଇଏ ବି ଏବେ ଇଙ୍ଗିତ କରିଦେଉଛି ଭାଇରସ ପଶିଲା ଭାରତକୁ, ପୁଣି ଜାନୁଆରୀ ଫେବୃଆରୀ ଏଇଟା ବୃଦ୍ଧି ପାଇବ, ମାର୍ଚ୍ଚ ଏପ୍ରିଲ ପିକ୍ ଆସିବ ଏବଂ ପୁଣି ଜୁନ ଜୁଲାଇ କମିବ, ପୁଣି ଏଇଟା ହୁଏତ ତୃତୀୟ ଲହରୀ ଆଣିପାରେ। ତେଣୁ ଏଇଟା ଗୋଟେ ପଦଧ୍ୱନି କିମ୍ବା ଗୋଟେ ଇଙ୍ଗିତ ହେଇଗଲା ଯେ ହଁ, ଭାଇରସ ପଶିଲା ଭାରତକୁ ଏବଂ ଏଇଟା ତୃତୀୟ ଲହରୀ ଆଣିବ। ଆମେ 2ଟା କେସ୍ ପାଇଛେ, 200 ନଥିବ ବୋଲି କେହି କହିବେନି।
ନିଶ୍ଚୟ ଭାବରେ, କାରଣ ଯାହା କେନ୍ଦ୍ର ସରକାରଙ୍କର ସୂଚନା ଥିଲା, ସେମାନେ ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ କରୁଛନ୍ତି, କାରଣ ଏଇ ଯୋଉ ଦୁଇ ଜଣଙ୍କ କ୍ଷେତ୍ରରେ ଚିହ୍ନଟ ହେଇସାରିଛି, ଏମାନେ କୋଉ ଲୋକମାନଙ୍କ ସହିତ ମିଶିଥିଲେ, କାହା କାହା ସହିତ ସମ୍ପର୍କ ଥିଲା, ସେମାନଙ୍କର ତଥ୍ୟ ସଂଗ୍ରହ କରୁଛନ୍ତି କେନ୍ଦ୍ର ସରକାର ଏବଂ ସେମାନଙ୍କୁ ମଧ୍ୟ ଆଇସୋଲେଟେଡ୍ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ମୁଁ ଯେ ମୋ ସହିତ ଅଛନ୍ତି ଜଗନ୍ନାଥ ଚାଟାର୍ଜୀ ଅଛନ୍ତି, ସ୍ୱାସ୍ଥ୍ୟ କର୍ମୀ ଜଗନ୍ନାଥ ଚାଟାର୍ଜୀ। ବାସ୍ତବରେ ଯାହା ଆମେ ଆଲୋଚନା କରୁଛେ ଏବଂ ଡକ୍ଟର ଚୌଧୁରୀ ଯାହା କଥା କହିଲେ, ବାସ୍ତବରେ ଇଏ କେତେ ସ୍ପିଡରେ ମ୍ୟୁଟେସନ କରୁଛି ଏବଂ ଯେହେତୁ ସୁପର ମ୍ୟୁଟେସନ କୁହାଯାଉଛି, ତେଣୁ ଅଧିକ ସ୍ପିଡରେ ସଂକ୍ରମଣ କରୁଛି। ଆପଣଙ୍କ ହିସାବରେ ଯାହା ବର୍ତ୍ତମାନ ତଥ୍ୟ ଆସୁଛି ବିଭିନ୍ନ କ୍ଷେତ୍ରରୁ, ଅନ୍ୟ ଦେଶମାନଙ୍କ କ୍ଷେତ୍ରରୁ, ଆପଣଙ୍କ ହିସାବରେ ଏହା କେତେ ବିପଜ୍ଜନକ?
ଏଟା ମୋଟେ ବିପଜ୍ଜନକ ଭଳିଆ ଦିଶୁନାହିଁ, କାହିଁକିନା ସାଉଥ ଆଫ୍ରିକାରେ ଯେତେବେଳେ ବାହାରିଲା, ତାଙ୍କର ଗଭର୍ଣ୍ଣମେଣ୍ଟ ସାର୍କୁଲାର ଯୋଉ ମୁଁ ପଢିଲି, ସେଥିରେ ଲେଖା ହେଇଛି ଯେ ଏଟା ମାନେ ମୋଷ୍ଟଲି ଆସିମ୍ପଟୋମେଟିକ୍ ଆଉ ବହୁତ ମାଇଲ୍ଡ ସିମ୍ପଟମ୍ ଦେଖାଉଛି।
ହଁ, ଓକେ
ଆଉ ଯୋଉ ଚାରି ଜଣଙ୍କ ଭିତରେ ପ୍ରଥମେ ଦେଖାଗଲା, ସମସ୍ତେ ଯେମିତି ସୂର୍ଯ୍ୟବାବୁ କହିଲେ, ସମସ୍ତେ ଡବଲ ଭ୍ୟାକ୍ସିନେଟେଡ୍। ଆଉ ତାପରେ ତାଙ୍କର ଯିଏ ଆକ୍ଚୁଆଲି ଏଟା ରିପୋର୍ଟିଂ କରିଛନ୍ତି, ଯୋଉ ଲେଡି ସାଇଣ୍ଟିଷ୍ଟ ଡକ୍ଟର ଏଞ୍ଜେଲିକ୍, ସେ କହିଲେ ଯେ ମୁଁ ଯେହେତୁ ଏଟା ଦେଖିଲି, ମୁଁ ରିପୋର୍ଟ କଲି, କିନ୍ତୁ ରିପୋର୍ଟ କଲା ପରେ ଯେ ୱାର୍ଲଡରେ ଏମିତି ରିଆକ୍ସନ ହବ ମୁଁ ସେଟା ଭାବିପାରିନି। ଆଉ ସମସ୍ତେ ଏଟାକୁ ମନରେ ରଖିବା କଥା ଯେ ଏଟା ଗୋଟେ ସୁପର ମାଇଲ୍ଡ ଭାଇରସ, ମାନେ ମାଇଲ୍ଡ ବି ନୁହଁ, ସୁପର ମାଇଲ୍ଡ ସେ ଆଖ୍ୟା ଦେଇଛନ୍ତି।
ଓକେ, କିନ୍ତୁ ସଂକ୍ରମଣ ହାର ତ ବହୁତ ସ୍ପିଡରେ କରୁଛି।
ଏବଂ ଶୁଣନ୍ତୁ, ମୁଁ କହୁଛି ଗୋଟେ ଭାଇରସ ଯେତେବେଳେ ଆସେ, ମେଡିକାଲ ପାଠ କହୁଛି, ସେ ଆହୁରି ବେଶୀ ସଂକ୍ରମଣ କରେ।
ହଁ
ତାର ମ୍ୟୁଟେସନ ତ ନୁହଁ, ଡେଟୋରିଏସନ ହୁଏ, ସେତେବେଳେ ସେ ଆହୁରି ବେଶୀ ସଂକ୍ରମଣ କରିବ ଏବଂ ସେତେବେଳେ ସେ ଆକ୍ଚୁଆଲି ହର୍ଡ ଇମ୍ୟୁନିଟି ଆଣିଦବ।
ଓକେ,
ଏଇଟା ଆମ ଦେଶର ଡାକ୍ତରମାନେ ବି ବାରମ୍ବାର କହିଛନ୍ତି। ଏବଂ ଆଫ୍ରିକା ନୁହଁ, ପ୍ରଥମେ ନେଦରଲ୍ୟାଣ୍ଡରେ ଏବେ ବାହାରୁଛି, ନେଦରଲ୍ୟାଣ୍ଡରେ ହୁଏତ ଏଟା ପ୍ରଥମେ ବାହାରିଛି, ଆଉ ସେମାନେ ତାକୁ ରିପୋର୍ଟ ବି କରିନାହାନ୍ତି, କାହିଁକିନା ଏଟା ବିଶେଷ କିଛି କରୁନାହିଁ।
ଆଉ ଏଇ ଯୋଉ ମୁଁ କଥାଟା କହିଲି, ଡକ୍ଟର କେଲି ଜଣେ MD, ସେ ଟ୍ୱିଟ୍ ବି କରିଛନ୍ତି ଯେ ଭିରୋଲୋଜିରେ ହିଷ୍ଟ୍ରିରେ କେବେ ଏମିତି ହେଇନି ଯେ ଗୋଟେ ଭାଇରସ ଆସିକି ତାର ଭ୍ୟାରିଏଣ୍ଟ ତାଠୁ ଡେଡଲି ହବାର କୌଣସି ନଜିର ନାହିଁ। ଏବଂ ଏଠି ବି ଯୋଉଟା ଆମେ ଦେଖୁଛୁ, ଏଇଟାକୁ ଯଦି ଆଲାଉ କରାଯିବ ଚାରିଆଡ଼େ ସ୍ପ୍ରେଡ୍ କରିବାକୁ, ଏଇଟା ଡେଲ୍ଟା ଭ୍ୟାରିଏଣ୍ଟକୁ ମାତ କରିଦେବ ଏବଂ ହାର୍ଡ ଇମ୍ୟୁନିଟି ଆଣିଦେବ। ତେଣୁ ଚିନ୍ତା କରିବାର କିଛି କାରଣ ନାହିଁ।
ତାହେଲେ ସଂକ୍ରମଣ କାହିଁକି ବଢୁଛି ଗୋଟିଏ ଦିନରେ ଦୁଇ ଗୁଣା?
ସେଇଟା ତାର କ୍ୟାରେକ୍ଟରିଷ୍ଟିକ। ସେଇଟା ତାର
କାରଣ ଅନ୍ୟ ଯେତେ ଥିଲେ ଆମେ ଦେଖିଥିଲେ ଭ୍ୟାରିଏଣ୍ଟ, ଏତେ ସଂକ୍ରମଣ ଏତେ ସ୍ପିଡ ହଉନଥିଲା।
ସବୁ ଶୁଣନ୍ତୁ, ଯେତେ ସଂକ୍ରମଣ ହଉଛି ମାନେ ତାର ଲିଥାଲିଟି ଆହୁରି କମି ଯାଉଛି ଏବଂ ସେ ଆସ୍ତେ ଆସ୍ତେ ସେଟଲ କରିଯିବ। ଇଏ ଉପରେ, ସଂକ୍ରମଣ ଉପରେ ଆମେ କେବେ ଚିନ୍ତିତ ହେବା କଥା ନୁହଁ। ଯଦି ଡେଡଲି ତାହେଲେ ଆମେ ଚିନ୍ତିତ ହବା କଥା। ଏବଂ ସେଟାର ବି ଗୋଟେ ସମ୍ଭାବନା ଅଛି। ଡକ୍ଟର ମାନେ କହୁଛନ୍ତି ଯେ ଆମେ ଯୋଉମାନଙ୍କର ନ୍ୟାଚୁରାଲ ଇମ୍ୟୁନିଟି ଅଛି ବା ଏଲ୍ଡରଲି ମାନଙ୍କୁ, ଯୋଉମାନଙ୍କ କୋମର୍ବିଡିଟି ଅଛି, ତାଙ୍କୁ ଯୋଉ ଭ୍ୟାକ୍ସିନେସନ ଦଉଛୁ, ଏଇଥର ସୁପର ଭ୍ୟାରିଏଣ୍ଟ ବାହାରିବାର ବହୁତ ସମ୍ଭାବନା ଅଛି। ଏବଂ ସେମାନେ ବି କହୁଛନ୍ତି ଯଦି ରିଙ୍ଗରେ ମ୍ୟୁଟେସନ ହେଇଗଲା, କୌଣସି କ୍ରିଟିକାଲ ମ୍ୟୁଟେସନ, ତାହେଲେ ଆଉ କେହି ବଞ୍ଚିବେନି। ତେଣୁ ଦି ଆଡକୁ ଦେଖିବାକୁ ସେଇ ଆଶଙ୍କା ବି ଅଛି।
ସେ ଆଶଙ୍କା ବି ରହୁଛି। ଓକେ, ତେଣୁ ଆମେ ନିଶ୍ଚୟ ବିପଜ୍ଜନକ ବୋଲି ଭାବିପାରିବା ନିଶ୍ଚୟ।
ପୁଣି ଥରେ ଆପିଲ କରିଛନ୍ତି ଯେ ଭ୍ୟାକ୍ସିନେସନ ପ୍ରୋଗ୍ରାମକୁ ବନ୍ଦ କରାଯାଉ, ତାକୁ ଷ୍ଟଡି କରାଯାଉ, ତାର ଇମ୍ପାକ୍ଟ କଣ, ଯୋଉ ଭ୍ୟାକ୍ସିନେଟେଡ ମାନଙ୍କ ଭିତରୁ ଯୋଉ ଟ୍ରାନ୍ସମିଶନ ହଉଛି, ସେ ଟ୍ରାନ୍ସମିଶନଟା କୋଉ ଭାଇରସ।
ଦକ୍ଷିଣ ଆଫ୍ରିକାରେ ମଧ୍ୟ ସେଇ କାରଣ।
ସେଇ କାରଣ ସବୁ ଆପଣ ଦେଖନ୍ତୁ, ଏବେ ୱାର୍ଲଡ ୱାଇଡ 69 to 96% case କୋଭିଡର ହଉଛି ଭ୍ୟାକ୍ସିନେଟେଡ ଭିତରେ। ଆଉ ଯୋଉ 5ଟା କଣ୍ଟ୍ରି ସେମାନେ ସବୁଠୁ ବେଶୀ ଭ୍ୟାକ୍ସିନେସନ ଦେଇଛନ୍ତି, ତା ଭିତରକୁ 4ଟା US CDC ଗୋଟେ ରେଡ୍ ଆଲର୍ଟ ଜାରି କରିଛି ଯେ ଏଇ ସବୁ ଦେଶକୁ କେହି ଯିବେନି, କାହିଁକିନା କୋଭିଡ ସ୍ଥିତି ସେଠି ଭାରି ଭୟାନକ। ତେଣୁ ଏଇଟା ଗୋଟେ ସମୀକ୍ଷା କରାଯିବା କଥା। ଆମେ ଏତେ ଭ୍ୟାରିଏଣ୍ଟ ନ କରିକି ଯୋଉମାନଙ୍କୁ ଆମେ ଫୋଡ଼ିଛୁ, ଛୁଞ୍ଚି ଫୋଡ଼ିଛୁ 2 ଥର, ଏବେ କହୁଛୁ 3 ଥର, ଅଷ୍ଟ୍ରେଲିଆ କହୁଛି 14 ଥର, UK କହୁଛି ପ୍ରତି 3 ମାସରେ ଗୋଟେ ଡୋଜ୍ ଦେବାକୁ ପଡ଼ିବ। ଏଇ ସବୁ ଯୋଉ ଜିନିଷ ଗୁଡ଼ା ବାହାରୁଛି, ଏଟା ସମୀକ୍ଷା କରିବା ଦରକାର ଯେ ସତରେ କ'ଣ ମାନେ ଏତେ ଡେଞ୍ଜର ଅଛି ଆଉ ଭ୍ୟାକ୍ସିନେସନର ଇମ୍ପାକ୍ଟଟା କ'ଣ, ସେଟା ଷ୍ଟଡି କରିବା କଥା।
ଓକେ, ମୋ ସହିତ ପ୍ରଗତି ରଞ୍ଜନ ମହାନ୍ତି ଅଛନ୍ତି, ଭୁବନେଶ୍ୱର ଔଷଧ ବ୍ୟବସାୟୀ ସଂଘର ସଭାପତି। ସହିତ ମହାନ୍ତି, ଦେଖିବା, ଯଦିଓ ଡକ୍ଟର ଚୌଧୁରୀ କହୁଛନ୍ତି ଏବଂ ଯାହା ବର୍ତ୍ତମାନ ସୁଦ୍ଧା ଏହାର ରିପୋର୍ଟ ଆମ ସାମ୍ନାକୁ ଆସୁଛି, ଓମିକ୍ରନକୁ ନେଇକି ନିଶ୍ଚୟ ଗୋଟେ ଭୟାନକ ଚିତ୍ର ସାମ୍ନାକୁ ଆଣୁଛି, ଗୋଟେ ଆତଙ୍କ ସୃଷ୍ଟି କରୁଛି। କିନ୍ତୁ ଯାହା ଜଗନ୍ନାଥ ଚାଟାର୍ଜୀ କହୁଛନ୍ତି, ହୁଏତ ସଂକ୍ରମଣ ବଢୁଛି, କିନ୍ତୁ ସେଭଳି ଭୟ କରିବାର କିଛି ନାହିଁ ଏ ପଛରେ। ବାସ୍ତବରେ ଯେହେତୁ ଗୋଟେ କୁହାଯାଉଛି ଏଇଟା କୋଭିଡର ଗୋଟେ ନୂଆ ଭ୍ୟାରିଏଣ୍ଟ ଏବଂ ଡେଲ୍ଟା ଭ୍ୟାରିଏଣ୍ଟ ଆମେ ଦେଖିଛେ ମଝି ସମୟରେ ଯେମିତି ଆସିଥିଲା, ଯୋଉ ସ୍ଥିତି ସାରା ଦେଶରେ ସୃଷ୍ଟି କଲା, ଆପଣଙ୍କ ହିସାବରେ ଯାହା ଆପଣ ଦେଖୁଛନ୍ତି, ଯାହା ତଥ୍ୟ ସାମ୍ନାକୁ ଆସୁଛି, ଆପଣଙ୍କ ହିସାବରେ ଏ ଓମିକ୍ରନ କ'ଣ?
ଦେଖନ୍ତୁ, ଏ ଓମିକ୍ରନ ହେଉଛି, ଆପଣ ଦେଖନ୍ତୁ, ଏଟା ଲାଗୁଛି ଗୋଟେ ଜେନେରେସନ ୱାଇଜ କୋଭିଡ ତାର ବିସ୍ତାର କରିଚାଲିଛି। ଆପଣଙ୍କର ଏଟା ସାଉଥ ଆଫ୍ରିକାରେ ନଭେମ୍ବର 24ରେ ଯୋଉଟା WHO କହୁଛି, ସେଠି ପ୍ରଥମେ ଡିଟେକ୍ଟ କରାଗଲା ଏବଂ ଯୋଉଠି ଡିଟେକ୍ଟ କରାଗଲା ସେଠି ସଂକ୍ରମଣର ମାତ୍ରା ଏତେ ବଢ଼ି ଚାଲିଲା, ଆପଣ ଯେମିତି କହୁଥିଲେ ମାତ୍ର ଅଳ୍ପ ଦିନ ଭିତରେ ଡବଲ ହେଇଯାଇଛି ଏବଂ ଧୀରେ ଧୀରେ ଏହା 28+1 ଆଜି ଭାରତକୁ ବି ବ୍ୟାପିଛି। ଆଉ ଯୋଉ ଯୁଗ୍ମ ସଚିବ ଆଜି ଯୋଉ ତାଙ୍କ ପ୍ରେସ୍ ବାର୍ତ୍ତାରେ କହିଲେ, କୋଉଠି ନା କୋଉଠି ଲାଗୁଛି ଏ ଭାଇରସର କିଛି ରହୁଛି। ମୁଁ ତ ବୈଷୟିକ ବିଷୟରେ ଏତେ ଜାଣିନି, ସାର୍ ଯୋଉ କହିଲେ ଏହାର ମ୍ୟୁଟେଣ୍ଟ ଆକ୍ଚୁଆଲି ଯଦି 30 ଆମେ ଦେଖୁଥିଲେ ଡେଲ୍ଟାରେ, ଏଟା ଯଦି ହୋଲ ବଡିରେ ଆଫେକ୍ଟ କରୁଛି, 50 ମ୍ୟୁଟେଣ୍ଟକୁ ନେଇକି ଏଟା ଆଫେକ୍ଟ କରୁଛି।
ସୁପର ମ୍ୟୁଟେଣ୍ଟ କହୁଛନ୍ତି?
ହଁ, ଯୋଉଟା ସୁପର ମ୍ୟୁଟେଣ୍ଟ ମୁଁ କହୁଛି। ଆଉ ଆମର ଯୋଉ ଭ୍ୟାକ୍ସିନ ତିଆରି ହେଇଛି ଯୋଉ ଅନୁସାରେ ବର୍ତ୍ତମାନ ଯାହା ଲାଗୁଛି ଏ ଭ୍ୟାକ୍ସିନ ତାକୁ ପ୍ରତିରୋଧ କରିବାରେ କୌଣସି ପ୍ରକାର ସଫଳ ହବ କି ନ ହବ, ଏଟା ଆଗକୁ ଦେଖିବାର ଅଛି। କାରଣ WHO ସବୁ କହୁଛି, ଆପଣଙ୍କର CDC ବି କହୁଛି, କେତେ ଜଣ କହିଲେଣି ବୁଷ୍ଟର ଡୋଜ୍ ଦିଆ ହଉ, ଯୋଉମାନେ ଡବଲ ଡୋଜ୍ ନେଇସାରିଛନ୍ତି ତାପରେ 28 ଦିନ ପରେ ତାଙ୍କୁ mRNA based ଯୋଉ ଅଛି ଆମର ଭ୍ୟାକ୍ସିନ ଯୋଉ ପଦ୍ଧତିରେ ତିଆରି ହେଇଛି ସେଇଟାକୁ ବି ଦିଆଯିବାକୁ କହିଲେଣି। ବହୁତ ମତଭେଦ ରହୁଛି ଏ ଭାରିଆଣ୍ଟ ଉପରେ, କିନ୍ତୁ ଦେଖିବାକୁ ପଡିବ ଆଗକୁ।
ସଜାଗ ରହିବାକୁ ପଡିବ, କାରଣ ଯେହେତୁ ଭାରତକୁ ଆସି ସାରିଲାଣି ଏଭଳି ଏକ ଭୂତାଣୁ ଯାହାକୁ ଆମେ କୋଭିଡର ନୂଆ ଭ୍ୟାରିଏଣ୍ଟ କହୁଛେ, ଆମକୁ ସେଇ ଅନୁସାରେ ନିଜକୁ ମଧ୍ୟ ସତର୍କ ରହିବାକୁ ପଡିବ।
ନିଶ୍ଚିତ
ନିଶ୍ଚିତ ଭାବରେ। ଯିବାକୁ ଚାହିଁବି ଡକ୍ଟର ଚୌଧୁରୀ ଆପଣଙ୍କ ପାଖକୁ। ଯଦି ଦେଖିବା, ଆମେ ପୂର୍ବରୁ କୋଭିଡ ଦେଖିଥିଲେ, ତାପରେ ଡେଲ୍ଟା ଭ୍ୟାରିଏଣ୍ଟ ଦେଖିଲେ ଏବଂ ବର୍ତ୍ତମାନ ଓମିକ୍ରନ କଥା ଆମେ ଆଲୋଚନା କରୁଛୁ। ବାସ୍ତବରେ ଏଇ ଯୋଉ ଭୂତାଣୁ ରହିଲା, ୟାର ଜିନ୍ରେ ଅନେକ ପରିବର୍ତ୍ତନ ରହୁଛି, ସେଇଟା ଗୋଟେ ମୁଖ୍ୟ କାରଣ। ଏବଂ ଯଦି ଆମେ ପ୍ରଥମ ସ୍ଥିତି ଦେଖିବା, ଯେତେବେଳେ କରୋନା ଆସିଲା ଏବଂ ତାପରେ ଡେଲ୍ଟା ଭ୍ୟାରିଏଣ୍ଟ ଆସିଲା, ସିଏ ତାଠୁ ଅଧିକ ମାରାତ୍ମକ ହେଇଗଲା।
ଦେଖନ୍ତୁ, ଏଇ ଯୋଉ କୋଭିଡ ଭାଇରସ ବିରୁଦ୍ଧରେ ଆମେ ଲଢ଼େଇ କରୁଛେ, ଏଇ ଯୋଉ ଗୋଟେ ମହାମାରୀର ମହାରୂପ ଚାଲିଛି, ମାନେ ଦିଗ ପରିବର୍ତ୍ତନ ହେଇ, ଏଇଟା ଗୋଟେ ଆରଏନଏ ଭାଇରସ। ଆରଏନଏ ଭାଇରସର ପ୍ରକୃତି ହେଲା ତା ଦେହରେ ଏତେ ପ୍ରକାର ଜିନ୍ ଥାଏ ଯେ ସେଇଟା ସମୟକ୍ରମେ ଯାହା ବି ହେଲେ ମ୍ୟୁଟେସନ ହବ। ସେଇଟା ସବୁ ଭାଇରସର ପ୍ରପର୍ଟି ଆଉ ଆରଏନଏ ଭାଇରସର ପର୍ଟିକୁଲାର ପ୍ରପର୍ଟି। ଏବଂ କୋଭିଡ କ୍ଷେତ୍ରରେ କିଛି ନୂଆ ନୁହେଁ, କହିବାକୁ ଗଲେ ଇନଫ୍ଲୁଏଞ୍ଜା ଭାଇରସ ପ୍ରତି ବର୍ଷ ବି ନୂଆ ନୂଆ ମ୍ୟୁଟାଣ୍ଟ ହେଉଛି। କିନ୍ତୁ ଚିନ୍ତାର ବିଷୟ ହେଉଛି ସେ ମ୍ୟୁଟେସନଟା କେତେ ଡେଞ୍ଜର ହେଉଛି, କେତେ ବିପଦ ହେଉଛି। ଆମେ ଦେଖୁଛେ ଇନଫ୍ଲୁଏଞ୍ଜା ଭାଇରସ ଯୋଉ ମ୍ୟୁଟେସନ ହେଉଛି, ସେ ତ କୌଣସି ପ୍ୟାଣ୍ଡେମିକ ଆଣୁନି, ସେ ସେମିତି ଗୋଟେ ଏଣ୍ଡେମିକ ଏପିଡେମିକ ରହିଯାଉଛି। ପ୍ରତିବର୍ଷ ମ୍ୟୁଟେସନ କିଛି ପ୍ୟାଣ୍ଡେମିକ ହଉନି, କାହିଁକିନା ତାର ମ୍ୟୁଟେସନ ଏତେ କିଛି ଚେଞ୍ଜ ହଉନି। ପୂର୍ବ ବର୍ଷ 5ଟା ଥିବ, ଏ ବର୍ଷ 7ଟା ହବ କି 8ଟା ହବ। କିନ୍ତୁ ଏହାର ଯୋଉ ମ୍ୟୁଟେସନ ହଉଛି, ଆମେ ତ ଆଲଫାରେ ଦେଖୁଥିଲେ 2 ନା 3ଟା ମ୍ୟୁଟେସନ, ଡେଲ୍ଟାକୁ 13 ହେଇଗଲା, ଆର ହେଇଗଲା 30 ହେଇଗଲା। ମାନେ ମ୍ୟୁଟେସନ ସବୁ ବର୍ଷ ଆର 5-7 ଗୁଣା ଚେଞ୍ଜ ହେଇଯାଉଛି। ଏବଂ ଯେତେ ମେଜର ୱେରେ ମ୍ୟୁଟେସନ ଚେଞ୍ଜ ହେଉଛି, ଯାହା ବି ହେଲେ ତା ସିମ୍ପଟମ୍ସ, ତାର ସବୁ ମାନେ କେମିତି ରୋଗ ସଂକ୍ରମଣ କରିବ, ଭାଇରୋଲୋଜି କ'ଣ, ତା ପ୍ରପର୍ଟି କ'ଣ, କେତେ ଟ୍ରିଟମେଣ୍ଟକୁ ରେଜିଷ୍ଟାନ୍ସ ହେବ, କେତେ ଭ୍ୟାକ୍ସିନ ରେଜିଷ୍ଟାନ୍ସ ହେବ, କେତେ ସିଭିୟର ରୋଗ କରିବ, ସବୁ କିଛି ଯାହା ବି ହେଲେ ଚେଞ୍ଜ ହେବ। କିନ୍ତୁ ଗୋଟିଏ ଜିନିଷ ହେଉଛି, ଏବେ ଆମ ପାଖରେ କ'ଣ ପାଇଁ ଯୋଉ ଆମେ କହୁଛେ ଯେ ସାଉଥ ଆଫ୍ରିକାରେ ଯଦିଓ ଭାଇରସଟା ଏତେ ଡେଞ୍ଜର, କିନ୍ତୁ ଏତେ ସିଭିୟର ସିମ୍ପଟମ୍ସ ଦେଖା ଦଉନି, କିନ୍ତୁ ସିରିୟସ ହଉନାହାନ୍ତି।
ନାଇଁ, ମୁଁ କାରଣ ଯେହେତୁ ଆପଣ କହୁଛନ୍ତି ଭ୍ୟାକ୍ସିନ ଯେଉଁମାନେ ନେଇଛନ୍ତି ତାଙ୍କ କ୍ଷେତ୍ରରେ ମଧ୍ୟ ଦେଖା ଦଉଛି, ତେଣୁ ଆମେ ଯେଉଁମାନେ ଭ୍ୟାକ୍ସିନ ବର୍ତ୍ତମାନ ନେଇ ସାରିଛେ, ତେଣୁ ଆମମାନଙ୍କ ପାଇଁ ମଧ୍ୟ ଇଏ ଗୋଟେ ବିପଦ ରହୁଛି।
ଦେଖନ୍ତୁ, ବିପଦ ତ ସବୁବେଳ ପାଇଁ ଅଛି, ଆପଣ ଭ୍ୟାକ୍ସିନ ନିଅନ୍ତୁ କି ନ ନିଅନ୍ତୁ, ଯଦି ଆପଣ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ନ ମାନିବେ। ମୁଁ ଗୋଟେ କଥା କହିଦେବି, ଏଇ ଯୋଉ ଓମିକ୍ରନ ନେଇ ବିଭିନ୍ନ ଗବେଷଣା ଜାରି ଅଛି, ଏଇ ତ ମାନେ 8 ଦିନ ହେଲା ଭାଇରସ ତ ଆମେ ଚିହ୍ନିଲେ, ଆହୁରି ବିଶ୍ୱସ୍ତରରେ ବିଭିନ୍ନ ପ୍ରକାର ରିସର୍ଚ୍ଚ ଜାରି ଅଛି।
ଓକେ, ହଁ,
ସେ କ'ଣ ଟ୍ରିଟମେଣ୍ଟ ତାର ରେଜିଷ୍ଟାନ୍ସ ହେବ, କ'ଣ ଭ୍ୟାକ୍ସିନ ରେଜିଷ୍ଟାନ୍ସ ହେବ, କେତେ ସିଭିୟର ହେବ, ଆଗକୁ ରିସର୍ଚ୍ଚ କହିବ। କିନ୍ତୁ ଯୋଉ ବି ଟ୍ରିଟମେଣ୍ଟ ରେଜିଷ୍ଟାନ୍ସ ହଉ, କିଛି ଲୋକ କହୁଛନ୍ତି କକଟେଲ ଆଣ୍ଟିବଡି ବି ଏଥିରେ କାମ ଦଉନି, ଯୋଉଟା କି ୱାନ୍ସ ଅପନ୍ ଟାଇମ୍ ଆମେ ଡେଲ୍ଟା କ୍ଷେତ୍ରରେ କହୁଥିଲେ ରାମବାଣ, ସିଏ ଏଥିରେ କାମ ଦଉନି।
ଓକେ, ହଁ।
ବହୁତ ଗୁଡ଼ିଏ ଭ୍ୟାକ୍ସିନ ଆପଣ ରେଜିଷ୍ଟାନ୍ସ ହଉଛି। କିନ୍ତୁ ଖୁସିର କଥା, ଆମେ ଯୋଉ
ତେଣୁ ଏବେ ରିସେଣ୍ଟଲି ଯୋଉ ଅନ୍ୟ କଣ୍ଟ୍ରିରେ ବାହାରି ସାରିଥିଲା କରୋନା ପାଇଁ ମେଡିସିନ, ତା ମଧ୍ୟ ଏଠି କାମ ଦବ କି ନାହିଁ ମଧ୍ୟ ସନ୍ଦେହ।
ସନ୍ଦେହ ହେଇପାରେ, କାମ ନ ଦେଇପାରେ।
ଓକେ,
ତେଣୁ କିନ୍ତୁ ସବୁଠୁ ଖୁସିର ଜିନିଷ ହେଉଛି, ଆମେ ଯାହା ଦେଖୁଛେ କୋଭାକ୍ସିନ୍ ଭ୍ୟାକ୍ସିନ୍ ଯୋଉଟା ଆମେ ଆମ ଇଣ୍ଡିଆ ଯୋଉଟା ଦିଆଯାଉଛି, ଆପଣଙ୍କର ଅଲଗା ଯୋଉ ଭ୍ୟାକ୍ସିନ୍ ରହିଲା, କୋଉଟା ଭାଇରସ ଭେକ୍ଟର ଭ୍ୟାକ୍ସିନ୍ ରହିଲା, କୋଉଟା ପ୍ରୋଟିନ୍ ଭ୍ୟାକ୍ସିନ୍ ରହିଲା, କୋଉଟା ଏମଆରଏନଏ ଭ୍ୟାକ୍ସିନ୍ ରହିଲା, କିନ୍ତୁ କୋଭାକ୍ସିନ୍ଟା କ'ଣ ହୋଲ୍ ଭାଇରସ ଭ୍ୟାକ୍ସିନ୍। ତେଣୁ ଆଶା ରହୁଛି ଯୋଉ କୋଭାକ୍ସିନ୍ ଯେଉଁମାନେ ହୋଲ୍ ଭାଇରସ ଭ୍ୟାକ୍ସିନ୍ ନେଉଛନ୍ତି, ସେମାନେ ଟିକେ ବେଶୀ ଷ୍ଟ୍ରଙ୍ଗ ଯେ ସେମାନଙ୍କୁ ଓମିକ୍ରନଟା ବେଶୀ ସଂକ୍ରମିତ କରିବ ନାହିଁ, କୋଭାକ୍ସିନ୍ଟା ଟିକେ ବେଶୀ ଭଲ କାମ ଦେବ। କିନ୍ତୁ ସବୁ ଭ୍ୟାକ୍ସିନ୍ କୋଉଟା ମୁଁ ଯେମିତି କହିଲି, କୋଉ ଭ୍ୟାକ୍ସିନ୍ କାମ ଦଉ ନ ଦଉ, ଟ୍ରିଟମେଣ୍ଟ ରେଜିଷ୍ଟାନ୍ସ ହଉ, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆପଣ ପାଇଁ, ଆପଣଙ୍କ ପାଖରେ ଅସ୍ତ୍ର, ଆପଣଙ୍କ ପାଖରେ ଟ୍ରିଟମେଣ୍ଟ ହେଉଛି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର। ମୁଁ ଆଜି ବି କହିବି, ଓମିକ୍ରନ ଶେଷ ନୁହେଁ, ଆ ପରେ ବି ଭାଇରସ ପୁଣି ମ୍ୟୁଟେସନ ହବ, ପୁଣି ବି ହୁଏତ ଆଉ 3-4 ମାସ ପରେ ଆମେ ଗୋଟେ ନୂଆ ମ୍ୟୁଟାଣ୍ଟ ବିଷୟରେ ଆମେ ଚର୍ଚ୍ଚା କରିପାରେ।
ନିଶ୍ଚୟ। ଓକେ,
ଆମେ ଆରମ୍ଭରୁ delta, delta plus, lambda, mu କେତେ ଆମେ ଚର୍ଚ୍ଚା କରିଛେ।
ହଁ,
କିନ୍ତୁ ଯେତେ ବି ଭାଇରସ ମ୍ୟୁଟେସନ ହଉ, ରୂପ ପରିବର୍ତ୍ତନ କରୁ, ଯଦି ଆପଣ ସେଇ ସିମ୍ପଲ ଫର୍ମୁଲାକୁ ମାନି ଚଳିବେ, SMS formula, social distance maintain କରିବା, ମାସ୍କ ପିନ୍ଧିବା, ବାରମ୍ବାର ହାତ ଧୋଇବା, ଜନଗହଳି ଜାଗାକୁ ଯିବେନି, ୱେଲ୍ ଭେଣ୍ଟିଲେଟେଡ୍ ରୁମ୍ରେ ରହିବେ, ତ ନିହାତି ଭାବରେ ଯେକୌଣସି ମ୍ୟୁଟେସନ ଆପଣ 95% ପ୍ରୋଟେକ୍ଟ ରହିବେ।
ଓକେ,
ତେଣୁ ସେଇଟା ଆମେ ବର୍ତ୍ତମାନ କେତେ ଭ୍ୟାକ୍ସିନ ରେଜିଷ୍ଟାନ୍ସ କ'ଣ ସେସବୁ ନେଇ ଚିନ୍ତା କରିବା ଦରକାର ନାହିଁ। କିନ୍ତୁ ଯାହା ବି ହେଲେ ଆଜି ସାଉଥ ଆଫ୍ରିକାରେ ଏତେ ଲୋକ ସିରିୟସ୍ ହେଇନାହାନ୍ତି, ଡେଥ୍ ରେଟ୍ ବଢ଼ିନି, ମୋର୍ଟାଲିଟି ହେଇନି। ଗୋଟିଏ ଜିନିଷ ମୁଁ କହିବି, ଯେହେତୁ ଭ୍ୟାକ୍ସିନେସନ ଚାଲିଛି ବିଶ୍ୱସ୍ତରରେ କିମ୍ବା ସବୁ ଦେଶରେ ଯଦି ଭ୍ୟାକ୍ସିନେସନ ଚାଲିଛି, ସେଇଥିପାଇଁ ଆଶା ରହୁଛି ଯଦିଓ ଭାଇରସଟା ଅଧିକ ସଂକ୍ରମଣଶୀଳ କିମ୍ବା ଅଧିକ କ୍ଷିପ୍ର ଗତିରେ ବ୍ୟାପିବ, କିନ୍ତୁ ଲୋକ ଏତେ ସିରିୟସ୍ ହେବେ ନାହିଁ। ତାଙ୍କ ଦେହରେ କିଛି ନା କିଛି ଗୋଟେ ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡି ଥିବ, ଯୋଉଟାକି ଭାଇରସ ସହିତ ଲଢ଼େଇ କରିପାରିବ। ଏବଂ ଭ୍ୟାକ୍ସିନ ଦେଲା ପରେ କିମ୍ବା ଆପଣ ନ୍ୟାଚୁରାଲ ଇନଫେକ୍ଟ ହେଲା ପରେ ଖାଲି ଆଣ୍ଟିବଡି ନୁହେଁ, କିଛିଟା ଆମ ସେଲ୍ ମେଡିଏଟେଡ୍ ଇମ୍ୟୁନିଟି ଥାଏ, ଯୋଉଟା ବି ଭଲ କାମ କରେ। ତେଣୁ ଯାହା ବି ହେଲେ ଆମେ ଭାବିବାନି କି ଯେ ଭ୍ୟାକ୍ସିନ ତ ନେଲା ପରେ ତ ସଂକ୍ରମିତ ହେଉଛି, ଆମେ ତାହେଲେ ଭ୍ୟାକ୍ସିନ ନେବାନି। ତେଣୁ ସେଇଟା ସମ୍ପୂର୍ଣ୍ଣ ଭୁଲ ଧାରଣା। ଆମେ ଯାହା ବି ହେଲେ ଦେଖୁଛେ ଗୋଟେ ନୂଆ ଭାଇରସ ଆମ ଦେଶକୁ ଆସି ପହଞ୍ଚିଲାଣି, ନିହାତି ଭାବରେ ଆମ ପାଖରେ ଅସ୍ତ୍ର ହେଉଛି ଭ୍ୟାକ୍ସିନ, ଏବେ ବି ଅସ୍ତ୍ର ହେଉଛି ଭ୍ୟାକ୍ସିନ।
ଓକେ, ନିଶ୍ଚିତ।
ତେଣୁ କେମିତି ପ୍ରଥମ ଡୋଜ ନେବା।
କେନ୍ଦ୍ର ସରକାର ମଧ୍ୟ ଯୋଉ ସାମ୍ବାଦିକ ସମ୍ମିଳନୀ କରିଥିଲେ ଆଜି ଏବଂ ଯୋଉ ସତର୍କବାଣୀ ଶୁଣାଇଥିଲେ କି ସମସ୍ତଙ୍କୁ ଯେଉଁମାନେ ଭ୍ୟାକ୍ସିନ ନେଇନାହାନ୍ତି ସେମାନେ ମଧ୍ୟ ତୁରନ୍ତ ଭ୍ୟାକ୍ସିନ ନିଅନ୍ତୁ ବୋଲି କହିଛନ୍ତି। ଯିବାକୁ ଚାହିଁବି ଶ୍ରୀଯୁକ୍ତ ଚାଟାର୍ଜୀ ଆପଣଙ୍କ ପାଖକୁ। ଯଦି ଦେଖିବା, ଗୋଟେ ବେଳେ ଆମେ ଭ୍ୟାକ୍ସିନ କଥା କହୁଛେ ଏବଂ କିଛି ଦିନ ପୂର୍ବରୁ ମଧ୍ୟ ଗୋଟେ ତୃତୀୟ ଲହର କଥା ଆସୁଥିଲା, ଯୋଉଠି ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ କରୋନା ଆକ୍ରାନ୍ତ ହେବାର ନେଇ ମଧ୍ୟ ଗୋଟେ ଆଶଙ୍କା ସାମ୍ନାକୁ ଆସୁଥିଲା। ଏବଂ ନିକଟରେ ମଧ୍ୟ ଆମେ ଦେଖିଲେଣି, ଆଜି ମଧ୍ୟ କିଛି କଲେଜରୁ ମଧ୍ୟ ଏବଂ ପୂର୍ବରୁ କିଛି ଦିନ ପୂର୍ବରୁ ସ୍କୁଲ ଏବଂ କଲେଜରୁ ମଧ୍ୟ ପିଲାମାନଙ୍କୁ କରୋନା ପଜିଟିଭ ମଧ୍ୟ ଦେଖିବାକୁ ମିଳିଲାଣି। ବାସ୍ତବରେ ଏବେ ଯୋଉ ସ୍ଥିତି ଆସିଲା, ଯୋଉଟାକି ଆମେ କହୁଛେ ଓମିକ୍ରନ ନୂଆ ଭ୍ୟାରିଏଣ୍ଟ ଆସିଲା, ଏ କ୍ଷେତ୍ରରେ ଏବଂ ଯୋଉ ଦୁଇଟି ଯାକ ମିଳିଛି ପଜିଟିଭ, ତାହା ହେଉଛି ଦୁଇ ଜଣ ପୁରୁଷ, ତା ପୁଣି ଜଣଙ୍କର ବୟସ 66 ବର୍ଷ ଆଉ ଜଣଙ୍କର 46 ବର୍ଷ। ତେଣୁ ଆମ ମନରେ ଯୋଉ ଗୋଟେ ଆଶଙ୍କା ଥିଲା କି ତୃତୀୟ ଲହର ଯଦି ଆସିବ, ଏହା ଛୋଟ ପିଲାମାନଙ୍କୁ ବେଶୀ ମାନେ ସଂକ୍ରମିତ କରିବ, ତେଣୁ ଏ ଆଶଙ୍କାରୁ ବର୍ତ୍ତମାନ ଆମେ ଦୂରେଇ ଗଲେ କି?
ଦେଖନ୍ତୁ, ଆଶଙ୍କା ସେତେବେଳେ ଦୂର ହେବ ଯେତେବେଳେ ଟ୍ରାନ୍ସପାରେନ୍ସି ଆସିବ, ସମସ୍ତଙ୍କ ମନରେ ଗୋଟେ ଥିବ ଯେ ଆମେ ସାଇଣ୍ଟିଷ୍ଟ ମାନେ ଯାହା କହୁଛନ୍ତି ସେ ଅନୁସାରେ ଚାଲିବା। ଏବେ ଦେଖନ୍ତୁ, ଏବେ ସିଜନ ଚେଞ୍ଜ ହେଉଛି, ଆଗକୁ ଏବେ ବର୍ଷା ମାନେ ହବ, ଇଏ ହବ, ସେଥିରେ ବହୁତ ପିଲା ଥଣ୍ଡା ତାଙ୍କର ଏକ୍ସପିରିଏନ୍ସ ହବ। ଆଉ ସେତେବେଳେ ଯଦି ଆପଣ ତାକୁ ଟେଷ୍ଟ କରିବେ, ସେମାନେ ପଜିଟିଭ ବାହାରିବେ। କାହିଁକିନା ଯେଉଁ ଟେଷ୍ଟ ତାର ଲିଟରେଚର ହିଁ ଲେଖା ହେଇଛି ଯେ ଆପଣଙ୍କର ଦେହରେ ଯଦି ସାଧାରଣ କରୋନା ଭାଇରସ ଇନଫେକ୍ସନ ଯେଉଁଟା କମନ କୋଲ୍ଡ ହବ, ତାହେଲେ ଏଇଟା ପଜିଟିଭ ଦେଖେଇବ। ସେତେବେଳେ ଯଦି ସେଇ ସଂଖ୍ୟାକୁ ନେଇକି ଆମେ ଡିଆଁ ଡିଇଁ କରିବା, ତାହେଲେ ଗୋଟେ ୱେଭ୍ ଆସିବ। କିନ୍ତୁ ମାନେ ଖାଲି ପିଲାଙ୍କ ଭିତରେ ନୁହଁ, ଯେଉଁମାନଙ୍କୁ କଫ ପ୍ରକୃତି ଯେଉଁମାନେ, ସେମାନେ ଏଇ ସିଜନରେ ତାଙ୍କର ଭୟାନକ ଅବସ୍ଥା ହୁଏ। ମୁଣ୍ଡ ବିନ୍ଧାଠୁ ଆରମ୍ଭ କରି ଯେଉଁ ଓମିକ୍ରନର ଯେଉଁ ସିମ୍ପଟମ୍ ଦେଖାଦେଉଛି, ସେଇ ସିମ୍ପଟମ୍ ତାଙ୍କ ଭିତରେ ଦେଖାଦେବ। ତେଣୁ ଆମକୁ ଟିକେ ଅନେଷ୍ଟ ହେବାକୁ ପଡ଼ିବ, ଟିକେ ସାଇନ୍ସ କ'ଣ ସେଟା ବୁଝିବାକୁ ପଡ଼ିବ। ଏଇସବୁ କରିକି ଗଲେ। ଆଉ ଗୋଟେ ଜିନିଷ ଆମେ ସମ୍ପୂର୍ଣ୍ଣ ଭାବେ ଭୁଲି ଯାଉଛୁ, ଲୋକ କେମିତି ସୁସ୍ଥ ରହିବେ ସେଇଟା କିନ୍ତୁ ଗଭର୍ଣ୍ଣମେଣ୍ଟ କୋଉ ଜାଗାରେ କହୁନାହାନ୍ତି। ଗଭର୍ଣ୍ଣମେଣ୍ଟ କ'ଣ କହୁଛନ୍ତି ନା କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଅମୁକ ତମୁକ, ଠିକ୍ ଅଛି, ଆପଣ ଯାହା ଭାବୁଛନ୍ତି, କିନ୍ତୁ ସେଥିରେ କ'ଣ ସ୍ଥିତିରେ କିଛି ସୁଧାର ଆସୁଛି କି ସେଇଟା ଆମକୁ କୁହନ୍ତୁ। ଆପଣ ଯଦି ଏଇଟା ଠିକ୍ ହେଇଥାନ୍ତା, ତାହେଲେ ତ ସେକେଣ୍ଡ ୱେଭ୍ ଆସିନଥାନ୍ତା। ସେକେଣ୍ଡ ୱେଭ୍ ପରେ ଆମେ ଥାର୍ଡ ୱେଭ୍ କଥା ଚିନ୍ତା କରିପାରିନଥାନ୍ତେ। ତେଣୁ ଯେଉଁ ଡାକ୍ତରମାନେ, ସାଇଣ୍ଟିଷ୍ଟ ମାନେ କହୁଛନ୍ତି ଯେ ଆମେ ଏସବୁ କରିବା ଦ୍ୱାରା ହିଁ ଭାଇରସ ଆହୁରି ସ୍ପେସ୍ ପାଉଛି ମ୍ୟୁଟେଟ୍ କରିବା ପାଇଁ, ଆଉ vaccine pressure, lockdown pressure, restriction ପ୍ରେସରରେ vaccine mutate କରୁଛି, ତାଙ୍କ କଥା ବି ଟିକେ ଶୁଣାଯାଉ। ସେମାନେ ତ ବଡ଼ ବଡ଼ MD, ସେମାନେ ତ ବହୁତ ହାଇଲି ରେପୁଟେଡ୍ ଲୋକ, ଏତେ ରେପୁଟେଡ୍ ଯେ ସମସ୍ତେ ତାଙ୍କୁ ଡରୁଛନ୍ତି, ତାଙ୍କୁ ସେନ୍ସର କରାହେଉଛି, କାଳେ ତାଙ୍କ କଥାଟା ବାହାରି ବାହାରି ଯିବ। ତେଣୁ ସବୁ ଜିନିଷରେ ନଜର ରଖିବା କଥା, ଖାଲି ଗୋଟେ ଆଡ଼େ ଧାଇଁଲେ ହବନି। ଆଉ ଲୋକ ଯୋଉ ପ୍ରକାର ଏବେ ବ୍ୟତିବ୍ୟସ୍ତ ହେଲେଣି, ଆଉ ଆଗକୁ ମୋତେ ଲାଗୁଛି କୌଣସି ଗୋଟେ ଭୟାବହ ପରିସ୍ଥିତି ବି କୌଣସି କାରଣ ଯୋଗୁଁ ଯଦି ହବ, ଲୋକ ଆଉ କ'ଣ ସରକାରକୁ ବିଶ୍ୱାସ କରିବେ? ସେଇଟା ବି କ୍ରେଡିବିଲିଟି ଗୋଟେ ଜିନିଷ ଅଛି, ସେ କ୍ରେଡିବିଲିଟି ବି ମେଣ୍ଟେନ୍ କରିବାକୁ ପଡ଼ିବ।
ଓକେ, ମୁଁ ଯିବି ଆଉ ଥରେ ଡକ୍ଟର ଆପଣଙ୍କୁ ଫେରିବାକୁ ଚାହିଁବି ଆଉ ଥରେ ପୁଣି ଥରେ। ବାସ୍ତବ ଯେଉଁ ଏଇ ଓମିକ୍ରନର ଲକ୍ଷଣ କ'ଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଲାଣି ନା? ଯେଉଁ କଥା କହୁଛନ୍ତି, ଯେହେତୁ ପାଗ ବଦଳୁଛି, ବର୍ଷା ଆସିଲାଣି, ଶୀତ ଦିନ ମଧ୍ୟ ଆସିଲାଣି, ଥଣ୍ଡା କାଶ ଏଇଟା ଗୋଟେ ହୁଏ ସମୟ ଅନୁଯାୟୀ, ତେଣୁ ସେଥିରେ ଯଦି ଆମେ ପରୀକ୍ଷା କରିବା ତାହେଲେ ନିଶ୍ଚୟ କରୋନା ପଜିଟିଭ ଦେଖେଇବ। ବାସ୍ତବରେ ସେଇଟା ଗୋଟେ କାରଣ ନା ସବୁ ଥଣ୍ଡା କାଶ ହିଁ ଆମେ କହିପାରିବା କରୋନା ବୋଲି?
ଦେଖନ୍ତୁ, ସବୁ ଥଣ୍ଡା ଖାସ ଆମେ କରୋନା କହିପାରିବାନି। ଥଣ୍ଡା ଖାସଟା ଆମେ ଫ୍ଲୁ ଲାଇକ୍ ସିମ୍ପଟମ୍ସ କହୁଛେ। କୋଭିଡ ହେଉଛି ଗୋଟେ ଫ୍ଲୁ ଲାଇକ୍ ସିମ୍ପଟମ୍ସ ଗୋଟେ ପାର୍ଟ। ଫ୍ଲୁ ଲାଇକ୍ ସିମ୍ପଟମ୍ସର ବିଭିନ୍ନ କାରଣ ଅଛି। ଆପଣଙ୍କର ଇନଫ୍ଲୁଏଞ୍ଜା ହେଇପାରେ, ରାଇନୋ ଭାଇରସ ହେଇପାରେ, ଆଡେନୋ ଭାଇରସ ହେଇପାରେ, କରୋନା ଭାଇରସ ହେଇପାରେ, ରେସ୍ପିରେଟୋରୀ ସିନସାଇଟାଲ ଭାଇରସ ହେଇପାରେ, 7-8 ପ୍ରକାର ଭାଇରସ ଅଛି। ତେଣୁ ଯଦି ଫ୍ଲୁ ଲାଇକ୍ ସିମ୍ପଟମ୍ସ ହେଲା, କିନ୍ତୁ ଜିନିଷ ହେଉଛି ଆମକୁ ଏବେ
ଆମ ଚିହ୍ନଟର ମାପ କିଛି ଅଛି ଗୋଟେ? ଯେତେବେଳେ ଲ୍ୟାବରେ ଚିହ୍ନଟ କରାଯାଉଛି, ସେ ଥଣ୍ଡା କାଶ ହେଉଛି, ପାଟି ଭିତରୁ ନେଉଛନ୍ତି, ନାକ ଭିତରୁ ନେଇକି ପରୀକ୍ଷା କରୁଛନ୍ତି କୋଭିଡ ଟେଷ୍ଟ, ବାସ୍ତବ ଯଦି ଥଣ୍ଡା କାଶ ଥିବ ନିଶ୍ଚୟ ତାର ଗୋଟେ ଲିମିଟେଡ ଥିବ ନା, ଏତିକି ଡେଇଲେ ମାର୍କ ଏଟା କୋଭିଡ ଅଣ୍ଡରକୁ ଯିବ, ସେମିତି କିଛି କରାଯାଇଛି?
ନାଇଁ, ସେମିତି ଆମେ ଯାହା ଲକ୍ଷଣ ଦେଖୁଛେ ଏବେ କୋଭିଡର, ଏବଂ ପ୍ରଥମ ଲହରୀରେ ଯାହା ଲକ୍ଷଣ, ଦ୍ୱିତୀୟ ଲହରୀରେ ଯାହା ଲକ୍ଷଣ ଏବଂ ଏବେ ଯୋଉ ନୂଆ ଭ୍ୟାରିଏଣ୍ଟ ଲକ୍ଷଣ, ବହୁତ କିଛି ତଫାତ ହେଇଯାଇଛି। ଆମେ ପ୍ରଥମ ଲହରୀରେ ଦେଖୁଥିଲେ ଯୋଉଟା ଆଲଫା ଭ୍ୟାରିଏଣ୍ଟ କଥା କହୁଛେ, ଥଣ୍ଡା ହବା, ଜ୍ୱର ହବ, ଖାସ ହବ, ସ୍ୱାଦ ପଳେଇବ, ଘ୍ରାଣ ଶକ୍ତି ପଳେଇବ, ସ୍ମେଲ ଟେଷ୍ଟ ପଳେଇବ, ଏଗୁଡ଼ା ସବୁ ତାର ଲକ୍ଷଣ ଥିଲା।
କିନ୍ତୁ ବର୍ତ୍ତମାନ ତାହା ନାହିଁ ଆଉ।
ବର୍ତ୍ତମାନ ଡେଲ୍ଟାରେ ଆହୁରି ଚେଞ୍ଜ ହେଲା। ଆପଣଙ୍କର ଜ୍ୱର ରହିବ, ଦେହ ହାତ ବିନ୍ଧା ବିନ୍ଧି ହବ, ଗୋଡ଼ ହାତ ବିନ୍ଧା ବିନ୍ଧି ହବ, ସ୍କିନରେ ଦାଗ ଦେଖା ହବ, ଝାଡ଼ା ହବ, ବାନ୍ତି ହବ, ଡାଇରିଆ ହବ, ଆଖି ଲାଲ ହବ। ଏବଂ ଏ ଯୋଉ ଓମିକ୍ରନ କ୍ଷେତ୍ରରେ ଆହୁରି ସିମ୍ପଟମ୍ସଟା ଚେଞ୍ଜ ହେଲା। ଚେଞ୍ଜ ହେଲା ମାନେ କ'ଣ, ଟିକେ ମାଇଲ୍ଡ ଫର୍ମକୁ ପଳେଇଲା। ହୁଏତ ମୁଁ କହିବି ଏଇଟା ଭାଇରସଟା ଆମ ଉପରେ ଦୟା କଲା ସେଇଟା ନୁହେଁ, ହୁଏତ ଆମେ ଯୋଉ ଭ୍ୟାକ୍ସିନ ନେଇଯାଇଛେ, ଆମ ଦେହରେ କିଛି ଇମ୍ୟୁନିଟି ତିଆରି ହେଇଯାଇଛି, ସେଥିପାଇଁ ହୁଏତ ଆମେ ସିରିୟସ୍ ସିମ୍ପଟମ୍ସ ଫେସ୍ କରୁନେ। ତ ଏଇଟା ଗୋଟେ ପଜିଟିଭ ଆଉ ଗୋଟେ ନେଗେଟିଭ। ମାନେ ପଜିଟିଭ ଏମିତି ଏତେ ସିରିୟସ୍ ସିମ୍ପଟମ୍ସ ହଉନି। ଆପଣ ଦେଖୁଛେ ଆମେ ବହୁତ ମାଇଲ୍ଡ ଫିଭର, ପ୍ରଥମ ଲହର ଦ୍ୱିତୀୟ ଲହର ଯୋଉଟା 100+ ଫିଭର ହଉଥିଲା, ଏବେ 100 ତଳେ ବି ଫିଭର ହଉଛି। ମାଇଲ୍ଡ ଫିଭର ହବା, ଦେହ ହାତ ଥକା ଲାଗିବା, ଟିକେ ମୁଣ୍ଡ ଦର୍ଜ ହବା, ବଡିଟା ଟିକେ ପେନ୍ ହବା, ତ ଏଇଭଳିଆ କିଛିଟା ସିମ୍ପଟମ୍ସ ହଉଛି ଯୋଉଟା କି ନର୍ମାଲ ଫ୍ଲୁ ଭଳିଆ ମିଶି ଯାଉଛି। ତେଣୁ ଏବେକା ସିଚୁଏସନ ଆମକୁ ଜାଣିବାକୁ ପଡିବ ଯେ ନର୍ମାଲ ଫ୍ଲୁ ଏବଂ ଓମିକ୍ରନ ପ୍ରାୟତଃ ପାଖାପାଖି ଏକା, ବେଶୀ କିଛି ଡିଫରେନ୍ସ ହଉନି। ଏବଂ କୋଭିଡ ଯେମିତି ଗୋଟେ ସିଭିୟର ଖାସ ହେଇ ଧଇଁସ ହେଇ ଯେମିତି ଆମେ ଦେଖୁ ଦେଖୁ କହୁଛୁ ଏଟା କୋଭିଡ ଖାସ ହଉଛି, କିନ୍ତୁ ଏବେ ଓମିକ୍ରନ କ୍ଷେତ୍ରରେ ସେଇଭଳିଆ ଖାସ ଧଇଁସ ହେଇ ଖାସ ହବା ସେମିତି ନାହିଁ, ମାଇଲ୍ଡ ଖାସ ହଉଛି, ଆମେ ଭାବିଦେବା କି ହଁ ଏଟା ଫ୍ଲୁ ଲାଇକ୍। ତ ଏବେକା ନର୍ମାଲ ଫ୍ଲୁ ଲାଇକ୍ ଇନଫ୍ଲୁଏଞ୍ଜା
କିନ୍ତୁ ଜିନ୍ରେ ଫରକ ଥିବ ନିଶ୍ଚୟ, ଓମିକ୍ରନ ହଉ ବା ଡେଲ୍ଟା ଭାରିଏଣ୍ଟ ହଉ ବା କରୋନା ଯାହା ପ୍ରଥମ ପର୍ଯ୍ୟାୟ ଆସିଥିଲା, ଏଙ୍କ ଜିନ୍ରେ ସମ୍ପୂର୍ଣ୍ଣ ଭିନ୍ନ ଥିବ।
ହଁ, ଓବିୟସଲି ଆମେ ଯୋଉ କହୁଛେ ଫ୍ଲୁ ଲାଇକ୍ ସିମ୍ପଟମ୍, ଯୋଉ କାରଣ କହିଲି, ଯୋଉ ଭାଇରସର ଯୋଉ ରିଜିନ୍ ଯୋଉଟା କହିଲି, ସେ ସବୁ ଅଲଗା ଅଲଗା ଗ୍ରୁପର ଭାଇରସ, ସମସ୍ତଙ୍କର ଜିନ୍ ଷ୍ଟ୍ରକ୍ଚର ଅଲଗା, ସମସ୍ତଙ୍କର ପ୍ରୋଟିନ୍ ଷ୍ଟ୍ରକ୍ଚର ଅଲଗା, ତାଙ୍କର ମେଟାବଲିଜିମ ଅଲଗା, ସବୁ ଅଲଗା ଅଲଗା ଅଛି। ତେଣୁ ସେମିତି ନାହିଁ କି ଗୋଟେ ମାନେ ଦେଖନ୍ତୁ, ଟେଷ୍ଟ କଲାବେଳେ କିଛିଟା ଫଲ୍ସ ପଜିଟିଭ ଫଲ୍ସ ନେଗେଟିଭ ଆସେ। ଆମର ବହୁତ ଜାଗାରେ ବି ଦେଖିଛେ କୋଭିଡ ନାହିଁ ଆସିଛି ପଜିଟିଭ, କୋଭିଡ ଥାଇକି ବି ଆସିନି। କିନ୍ତୁ ଯୋଉଟା ଆମେ RT-PCR test କରାଉଛେ ସେଇଟା ଡେଲ୍ଟା ପର୍ଯ୍ୟନ୍ତ ବହୁତ ମାନେ ସ୍ପେସିଫିକ ଥିଲା।
କାହିଁକିନା ସେଥିରେ ଆମେ ଯୋଉ N gene, E gene, S gene ଏଇ ଯୋଉ ଆମେ କରୁଥିଲେ, ସେତିକି ସ୍ପେସିଫିକ୍ ଥିଲା। କିନ୍ତୁ ଏବେ କୁହାହଉଛି ଯେ ଓମିକ୍ରନ କ୍ଷେତ୍ରରେ ହୁଏତ ସେଟା ଏସ୍ ଜିନ୍କୁ ବାଦ ଦେଇଦେବ କି, କିଛିଟା କନଫ୍ୟୁଜନ ଆସିବ କି, ତେଣୁ ସେ ନେଇ ଏବେ ଟିକେ କଣ୍ଟ୍ରୋଭର୍ସି ରହୁଛି। କିନ୍ତୁ ଆମେ ଏବେ ଓମିକ୍ରନ କ୍ଷେତ୍ରରେ ଆଣ୍ଟିଜେନଟା କିନ୍ତୁ ସ୍ପେସିଫିକ୍ ମାନୁନେ, ଏବେ ଆମକୁ ଆରଟିପିସିଆର କରିବାକୁ ପଡ଼ିବ। ଏବଂ ଯାହା ସାଇଣ୍ଟିଷ୍ଟ ମାନେ କହୁଛନ୍ତି, ଏବେ ବି ଆରଟିପିସିଆର 99% ସ୍ପେସିଫିକ୍ ଓମିକ୍ରନକୁ ଡିଟେକ୍ଟ କରିବାରେ। ହୁଏତ ତାକୁ ଯୋଉ ତା କିଟ୍ଟାକୁ କିମ୍ବା ତା ଯୋଉ ମେଥଡଟାକୁ ଆଉ ଟିକେ ସ୍ପେସିଫିକ୍ ଚେଞ୍ଜ କରିବାକୁ ପଡ଼ିବ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆମମାନଙ୍କ ପାଇଁ ସତର୍କତା ଯୋଉ ବାର୍ତ୍ତା ହେଉଛି, ସେ ହେଉଛି ଯେବେ ବି ଏଇ ସମୟରେ, ଏବେ ହେଉଛି ସିଜିନ୍ ଆପଣଙ୍କର ଶୀତ ଦିନଟା, ଏବଂ ଏଇ ଜାନୁଆରୀ ଫେବୃଆରୀ ଆପଣ ଯାହା ରହିଲା, ଡିସେମ୍ବର ଜାନୁଆରୀ ଫେବୃଆରୀ, ସେ ସମୟରେ ଆପଣଙ୍କୁ ସାମାନ୍ୟ ଫ୍ଲୁ ଲାଇକ୍ ସିମ୍ପଟମ୍ସ ଦେଖାଦେଲା, ଆପଣ ଶୀଘ୍ର ଆସି ଚିହ୍ନଟ କରନ୍ତୁ ଏବଂ ଆରଟିପିସିଆର ଟେଷ୍ଟ, ପ୍ରଥମେ ଆରଟିପିସିଆର ଟେଷ୍ଟ କରାନ୍ତୁ।
ଶୀତ ଦିନଟା,
ଏବଂ ତା ସହିତ ମୁଁ ଜିନୋମିକ୍ସ ଷ୍ଟଡି କିମ୍ବା ମ୍ୟୁଟାଣ୍ଟ ଷ୍ଟଡିଟାକୁ ବେଶୀ ଗୁରୁତ୍ୱ ଦେବାକୁ ଚାହିଁବି। ଆମକୁ ଦେଖିବାକୁ ପଡ଼ିବ କେତେ ଓମିକ୍ରନ ଆମ ଦେଶକୁ ଆସିଲା। ଯଦି ଆମେ ସେତିକି ସର୍ଭେଲାନ୍ସ ନ କରିବା, ତ ଆମେ ଜାଣିପାରିବାନି କୋଉଠି ଓମିକ୍ରନ।
ସର୍ଭେଲାନ୍ସର ମଧ୍ୟ ଗୁରୁତ୍ୱ ବଢିଯାଇଛି ବର୍ତ୍ତମାନ ଦିନରେ, ଯେହେତୁ ଓମିକ୍ରନ ସାମ୍ନାକୁ ଆସିଲାଣି, ଚିହ୍ନଟ ହେଲାଣି।
ନିହାତି ଭାବରେ ଯାହା ବି ହେଲେ ସର୍ଭେଲାନ୍ସକୁ ଡିଟେକ୍ଟ ଏବେ ଦବାକୁ ପଡ଼ିବ, କାହିଁକିନା କୋଉଠି ଓମିକ୍ରନ ଦୁଇ ଜାଗାରେ 200 ହେଇଯିବ ଆମେ ଜାଣିପାରିବା।
ନିଶ୍ଚୟ ଭାବରେ ମୁଁ ଯିବାକୁ ଚାହିଁବି ପ୍ରଗତି ମହାନ୍ତି ଆପଣଙ୍କ ପାଖକୁ। ବାସ୍ତବରେ ଯେତେବେଳେ କରୋନା ଭାଇରସ ଆସିଲା ବା ଯେତେବେଳେ ଲୋକମାନେ ଭୟ ହେଲା କି କାହାକୁ ଜ୍ୱର ହେଲା, ଥଣ୍ଡା ହେଲା, ମେଡିସିନ କିଣିକି ଆଣି ଖାଇଦେଲେ ଘରେ ଘରେ ସମସ୍ତେ। ବର୍ତ୍ତମାନ ଯେହେତୁ ପୁଣି ଶୀତଦିନ ଆସିଗଲା, ବର୍ଷା ପାଗ ଅଛି, ଲୋକଙ୍କୁ ଥଣ୍ଡା ହେଉଛି, କାଶ ହେଉଛି, ଏବଂ ଯାହା ଡକ୍ଟର ଚୌଧୁରୀ କହୁଥିଲେ, ଯଦି ସେମିତି କିଛି ହୁଏ ନିଶ୍ଚୟ ଟେଷ୍ଟ କରିବା ଦରକାର, ଆରଟିପିସିଆର ଟେଷ୍ଟ କରିବା ଦରକାର। ଏବେ ବି ଆପଣ ସେମିତି ଲୋକଙ୍କୁ ଦେଖୁଛନ୍ତି କି ଲକ୍ଷଣ, ଲୋକମାନେ କିଏ ଆସୁଛନ୍ତି, ଥଣ୍ଡା ହେଲା, ତୁରନ୍ତ କିଛି ମେଡିସିନ ଖାଇଦେବା କି କରୋନା ହେଇଗଲା ଆମକୁ?
ନାଇଁ, ସେମିତି କିଛି ନାହିଁ। ଲୋକଙ୍କ ମନରୁ ଶୁଣନ୍ତୁ, ଆପଣଙ୍କୁ ଖୋଲିକି କହୁଛି, ଆମେ ଯାହା ଦେଖୁଛୁ, କାରଣ ଲୋକଙ୍କ ସାଙ୍ଗରେ ଆମର ଡାଇରେକ୍ଟ କଣ୍ଟାକ୍ଟ ରହୁଛି। ଲୋକ ଯେତେବେଳେ ଆସୁଥିଲେ, ବର୍ତ୍ତମାନ ଲୋକ ଏବେ ଆଉ ପ୍ୟାନିକନେସ୍ ନାହିଁ।
ପ୍ୟାନିକ ହଉଛନ୍ତି କେବେ?
କାରଣ ଲୋକ ଜାଣିଗଲେଣି କରୋନା ଯେତେବେଳେ ଆସିଲା। ଆଜ୍ଞା ଦେଖନ୍ତୁ, ଯେତେବେଳେ ଫାଷ୍ଟ ଲହର ଆରମ୍ଭ ହେଲା, ସେତେବେଳେ ସମ୍ପୂର୍ଣ୍ଣ ଖରାଦିନ ଥିଲା, ସମ୍ପୂର୍ଣ୍ଣ ଖରାଦିନ ଥିଲା, ଏବଂ ଆମେ ଲୋକ ସେତେବେଳେ ସାଇଣ୍ଟିଷ୍ଟ ମାନେ ବି କହିବା ଆରମ୍ଭ କଲେ ଯେ ଯେହେତୁ ଖରାଦିନ ଅଛି ଆଉ ଏ ଲହରଟା ଆଗକୁ ମାଡ଼ିବନି। କିନ୍ତୁ ବର୍ତ୍ତମାନ ସୁଦ୍ଧା କରୋନା କ'ଣ ଏଟାକୁ ଏପର୍ଯ୍ୟନ୍ତ ଆମେ ଷ୍ଟଡି କରି ନଥିଲେ, ତାର ଭିତ୍ତିଭୂମି କିଛି ନଥିଲା। ଆଜି ଯଥେଷ୍ଟ କିଛି ତିଆରି ହେଇଛି, ଲୋକମାନେ ଆଦୌ ଭୟଭୀତ ନୁହନ୍ତି।
ଲୋକମାନେ ଆସି ଘରୁ ଦୋକାନରୁ ମେଡିସିନ କିଣି ନଉଥିଲେ, ଆପଣ ମେଡିସିନ ସରିଯାଉଥିଲା ମଧ୍ୟ, କରୋନା ନେଇକି ଏଇ ମେଡିସିନ ଆମେ କିଣିଦବା, ଖାଇଦେବା ଘରେ ବସିକି, ଗୋଟେ ଲିଷ୍ଟ ବାହାରି ପଡୁଥିଲା ସୋସିଆଲ ମିଡିଆରେ, ତାକୁ ନେଇକି ଲୋକ ଘରେ ଖାଇ ଦଉଥିଲେ। ବର୍ତ୍ତମାନ ଲୋକଙ୍କ ସେ ପ୍ୟାନିକନେସ୍ ଅଛି କି ଆଉ?
ନାଇଁ, ଲୋକଙ୍କ ପାଖରେ ଆଜ୍ଞା ଆଉ ସେ ପ୍ୟାନିକନେସ୍ ନାହିଁ। କିନ୍ତୁ ଦେଖନ୍ତୁ, କିଛି ଆମର ଜାତୀୟ ଗଣମାଧ୍ୟମ, ଆପଣଙ୍କର ଅନ୍ତର୍ଜାତୀୟ ଗଣମାଧ୍ୟମ, ଆଉ ସରକାର ବି ବେଳେ ବେଳେ ଯୋଉ କହୁଛନ୍ତି, ସେ କହୁଛନ୍ତି, ସେ SMS କଥା କହୁଛନ୍ତି, ଇଆଡ଼େ କହୁଛନ୍ତି ଡରିବା ଦରକାର ନାହିଁ, ସିଆଡ଼େ କହୁଛନ୍ତି ଏଟା ଅତି ଭୟଙ୍କର ଜିନିଷ। ତେଣୁ ଲୋକଙ୍କର ଯୋଉ ସାଇକୋଲୋଜିଟାକୁ ଆଗ ଷ୍ଟଡି କରିବା ଦରକାର।
ନିଶ୍ଚୟ ଭାବରେ।
ଏବଂ ଏଇ ଯୋଉ ଜନଗହଳି ପୂର୍ଣ୍ଣ, ଏଥିପାଇଁ ଲୋକ ଏକୁଟିଆ ଦାୟୀ ନୁହନ୍ତି। ଆଉ ସାର୍ ଯାହା କହିଲେ, ମାସ୍କ ହଉଛି ଆମ ଜୀବନର ବର୍ତ୍ତମାନ ଗୋଟେ ଜାଣନ୍ତୁ ଗୋଟେ ଅଙ୍ଗ ବସ୍ତ୍ର ହେଇକି ସବୁଦିନ ପାଇଁ ରଖିବା ଦରକାର।
ନିଶ୍ଚୟ ଲୋକମାନେ କିନ୍ତୁ ସେଇ ଯାହା ନିୟମ ରହିଛି କୋଭିଡ, ତାକୁ ମଧ୍ୟ ସବୁବେଳେ ମାନିବା ଦରକାର।
ନିହାତି।
ନିଶ୍ଚୟ ଅଧିକ ଆଲୋଚନା କରିବି, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଗୋଟିଏ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନା କରିବା।
ଆପଣଙ୍କୁ ଦଉଛୁ ଗୋଟେ ଖୁସି ଖବର। ଭାରତର ନିର୍ବାଚନ ଆୟୋଗ ଆଣିଛନ୍ତି ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ ବ୍ୟବସ୍ଥା, ଯାହା ନଭେମ୍ବର 1, 2021ରୁ ନଭେମ୍ବର 30, 2021 ପର୍ଯ୍ୟନ୍ତ ଚାଲୁ ରହିବ। ୟା ଭିତରେ ଆପଣ ନୂତନ ଭୋଟର ହେବା ପାଇଁ ବା ଭୋଟର କାର୍ଡ ସମ୍ବନ୍ଧିତ କିଛି ବି ପରିବର୍ତ୍ତନ ପାଇଁ ଆବେଦନ କରିପାରିବେ। ଆଉ ଏବେ ଆପଣ ଆପଣଙ୍କ ଘରେ ବସି ନିଜ ସ୍ମାର୍ଟଫୋନରେ ଭୋଟର ହେଲ୍ପଲାଇନ ଆପ୍ ଡାଉନଲୋଡ କରି ଏହା ସବୁ କରିପାରିବେ।
ଅଧିକ ଜାଣିବା ପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀ ଓଡ଼ିଶାଙ୍କ ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଫଲୋ କରନ୍ତୁ କିମ୍ବା www.nvsp.in login କରନ୍ତୁ କିମ୍ବା ଆପଣଙ୍କ ବୁଥ୍ ସ୍ତରୀୟ ଅଧିକାରୀଙ୍କ ସହ ଯୋଗାଯୋଗ କରନ୍ତୁ। ମୁଖ୍ୟ ନିର୍ବାଚନ ଅଧିକାରୀ ଓଡ଼ିଶାଙ୍କ ଦ୍ୱାରା ଜନହିତରେ ଜାରି।
ଏ ରାତି ମୋ ପାଇଁ ଅନେକ ଦିନରୁ ରଙ୍ଗହୀନ ହେଇଯାଇଛି ରେଖାଶ୍ରୀ।
ନମସ୍କାର। ତୋର କୋଉ ମାଉସୀ କି ମୁଁ ବାହା ହେଇଛି?
ତମର ଆଉ କଣ ବୟସ ଅଛି ତମକୁ ଆଉ କଣ?
ଦିନେ ନା ଦିନେ ମୁଁ ତୁମ ପାଖକୁ ନିଶ୍ଚୟ ଫେରିବି।
ଥରେ ମୋ ପନ୍ଥା ଭିତରେ ପଶିଗଲେ ମୁଁ ତାକୁ ଆମ୍ପୁଡି ଝାମ୍ପୁଡି ଖଣ୍ଟିଆ ଖାବରା କରିଦେବି।
ମୁଁ ନନ୍ଦଲାଲ, ନଟଖଟ ନନ୍ଦଲାଲ।
ମୁଁ ଏଯାଏ ତମ ମୁହଁକୁ ଦେଖିନି। ପାଣି ଆଣିଛି, ଶୀଘ୍ର ଧୋଇ ପକା, ନହେଲେ ଯଦି ମୋ ନଜର ପଡିବ ତମ ସେ ଅଧୁଆ ମୁହଁ ଉପରେ।
ମାଟି ବୈକୁଣ୍ଠ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ।
ମାସର ପ୍ରତ୍ୟେକ ଗୁରୁବାର ଦେଖନ୍ତୁ ଲକ୍ଷ୍ମୀ ପୁରାଣ, ସକାଳ 5ଟାରେ କେବଳ MBC ଟିଭିରେ।
ଏ ମାଉସୀ, ମାଉସୀ, ଏତେ ତରବର ହେଇ କୁଆଡେ ଯାଉଛ? ଆଲୋ, ଘଣ୍ଟାରେ ବା 5ଟା ବାଜିଲାଣି, ଟିଭି ଦେଖିବାକୁ ଯାଉଛି। ଟିଭିରେ ଏମିତି କଣ ଦବ କି? ଟିଭିରେ ମିତ ପାଇଁ ଗୀତଟିଏ ଦବ ନା, ତୁ ଦେଖିବୁନୁ କି? ଆସେ, ଆସୁନୁ, ମୁଁ ଯାଉଛି। ଆ, ଆମେ ତ ଯାଉଛୁ ଦେଖିବାକୁ, ହେଲେ ଆପଣମାନେ ବି ଦେଖିବାକୁ ଜମାରୁ ବି ଭୁଲିବେନି।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭିଉସନେଟ୍ର ଆଜିର ଆଲୋଚନାକୁ। ଭାରତରେ ପଶିଲା ଓମିକ୍ରନ। ଆମେ ଆଲୋଚନା କରୁଛେ ଭାରତରେ 2 ଜଣ ଓମିକ୍ରନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏ ଓମିକ୍ରନ ହେଉଛି କୋଭିଡର ନୂଆ ଭାରିଏଣ୍ଟ। ଯଦି ଦେଖିବା, ଭାରତକୁ ମିଶାଇ ବର୍ତ୍ତମାନ 29ଟି ଦେଶରେ ଏହା କାୟା ବିସ୍ତାର କଲାଣି। ବର୍ତ୍ତମାନ ପୂର୍ବରୁ 28ଟି ଦେଶରେ କାୟା ବିସ୍ତାର କରିସାରିଥିଲା ଓମିକ୍ରନ। ବର୍ତ୍ତମାନ ଭାରତରେ 2 ଜଣଙ୍କୁ ବା 2 ଜଣଙ୍କ କ୍ଷେତ୍ରରେ ଏହି ଭୂତାଣୁ ଚିହ୍ନଟ ହୋଇଛି, ଯେଉଁମାନେ ହେଉଛନ୍ତି କି କର୍ଣ୍ଣାଟକ ରାଜ୍ୟର। ତେଣୁ ଯେଉଁ କିଛି ଦିନ ପୂର୍ବରୁ ଆମେ ଆଲୋଚନା କରୁଥିଲେ, ଆଶଙ୍କା କରୁଥିଲେ କି ଭାରତକୁ ଓମିକ୍ରନ ଆସିଯିବ କି, ବାସ୍ତବରେ ସେୟା ହିଁ ହେଲା। ଓମିକ୍ରନ 2 ଜଣଙ୍କ କ୍ଷେତ୍ରରେ ଚିହ୍ନଟ ହୋଇସାରିଛି। ଯିବାକୁ ଚାହିଁବି ଡକ୍ଟର ଚୌଧୁରୀ ଆପଣଙ୍କ ପାଖକୁ। ଯଦି ଦେଖିବା, ଯେଉଁ ହିସାବରେ ପ୍ରଥମ ଲହର ଆସିଲା କରୋନାର ଏବଂ ତାକୁ ଦୃଷ୍ଟି ରଖି ସାଇଣ୍ଟିଷ୍ଟ ମାନେ ନୂଆ ଭ୍ୟାକ୍ସିନ୍ ପ୍ରସ୍ତୁତ କଲେ ଏବଂ ଭ୍ୟାକ୍ସିନ୍ ସାମ୍ନାକୁ ମଧ୍ୟ ଆସିଲା ଏବଂ ସିଏ ଯେଉଁ ଭ୍ୟାରିଏଣ୍ଟକୁ ନେଇକି ଭ୍ୟାକ୍ସିନ୍ କରିଥିଲେ, ବର୍ତ୍ତମାନ ତାପରେ ଡେଲ୍ଟା ଭ୍ୟାରିଏଣ୍ଟ ମଧ୍ୟ ଆମେ ଦେଖି ସାରିଲେଣି, ଆଲଫା କଥା କହୁଛନ୍ତି, ବିଭିନ୍ନ ଭ୍ୟାରିଏଣ୍ଟ ଆମେ ଦେଖିଲେ, ବର୍ତ୍ତମାନ ଆମେ ଓମିକ୍ରନ କଥା ଆଲୋଚନା କରୁଛେ। ଏବଂ ଏପଟେ ଯାହା କେନ୍ଦ୍ର ସରକାରଙ୍କ ସତର୍କ ବାଣୀ ଥିଲା କି ସମସ୍ତେ ବର୍ତ୍ତମାନ ଭ୍ୟାକ୍ସିନ୍ ନେଇଯାଆନ୍ତୁ, ଯେହେତୁ ଓମିକ୍ରନ ଆସିଗଲାଣି ଭାରତକୁ। ଏଭଳି କ୍ଷେତ୍ରରେ ଆମେ କେତେ ଦୂର ନିଶ୍ଚିତ ହେଇପାରିବା କି ଯେଉଁ ଭ୍ୟାକ୍ସିନ୍ ଆମେ ନେଇଛେ, ଆପଣ କହୁଥିଲେ କୋଭାକ୍ସିନ୍ କଥା, କେବଳ କହୁଥିଲେ କି କୋଭାକ୍ସିନ୍ ସବୁ ଦିଗକୁ ନେଇକି କୋଭାକ୍ସିନ୍ ତିଆରି ହେଇଛି, ଯୋଉଟା ଆମେ ଭାରତରେ ତିଆରି ହେଇଛି। ବାସ୍ତବରେ କୋଭାକ୍ସିନ୍ ବଦଳରେ କୋଭିସିଲ୍ଡ ମଧ୍ୟ ଅନେକ ଲୋକ ନେଇଛନ୍ତି, ଗାଁ ଗହଳି ଲୋକମାନେ। ବାସ୍ତବରେ ଏଇ ଭ୍ୟାକ୍ସିନ୍ ଏଇ ଓମିକ୍ରନକୁ ମୁକାବିଲା କେତେ କରିପାରିବ?
ଦେଖନ୍ତୁ, ଭ୍ୟାକ୍ସିନ୍ କେତେ ମୁକାବିଲା କରିବ, ଆମେ ଡେଲ୍ଟା କ୍ଷେତ୍ରରେ ବି ଦେଖିଛେ, ଭ୍ୟାକ୍ସିନ୍ ନେଲା ପରେ ବି ଲୋକଙ୍କୁ ଡେଲ୍ଟା ସଂକ୍ରମିତ ହେଇଛନ୍ତି, ସିରିୟସ୍ ବି ହେଇଛନ୍ତି, ମୃତ୍ୟୁବରଣ କରିଛନ୍ତି। ଭ୍ୟାକ୍ସିନ୍ ନେଇକି ଆମେ ଗୋଟେ ଜିନିଷ ଜାଣିବା ଯେ ଭ୍ୟାକ୍ସିନଟା ଯଦିଓ ଆମ ପାଇଁ ଗୋଟେ ଅସ୍ତ୍ର ଲଢ଼େଇ କରିବାର, ସେ ଅସ୍ତ୍ରରେ ଆମେ ଯଦି ସମ୍ପୂର୍ଣ୍ଣ ରୂପେ ଆମେ 100% ତାକୁ ଭାବି ପାରିବାନି ଯେ ଆମକୁ ଶତ୍ରୁ କବଳରୁ ରକ୍ଷା କରିପାରିବ। ଯେହେତୁ ଆମେ ଲଢ଼େଇ କରିବାକୁ ଯାଉଛେ, ଏଇଟା ଆମକୁ କିଛି ମାତ୍ରାରେ ଅସ୍ତ୍ର ଯୋଉଟାକି ଆମେ ଶତ୍ରୁକୁ ଅଟକେଇ ପାରିବା। ବହୁତ ଏବେ ବି ସାଇଣ୍ଟିଷ୍ଟ କହୁଛନ୍ତି, this is not the disease preventing, this is the disease modifying. ତା ମାନେ ଯଦି ଆପଣ ସିରିୟସ୍ ହବାର ଥିବ କିମ୍ବା ଆପଣଙ୍କୁ ଆଇସିୟୁ କିମ୍ବା ମୋର୍ଟାଲିଟି ଦରକାର ଥିବ, ରୋଗଟା ଏତେ ସିରିୟସ୍ ହବ ନାହିଁ, ଅଟକିଯିବ। କିନ୍ତୁ ସମ୍ପୂର୍ଣ୍ଣ ସଂକ୍ରମିତ ହବାରୁ ଆପଣଙ୍କୁ ଅଟକେଇ ପାରିବ ନାହିଁ। ଯେ କାହିଁକି, କ'ଣ ପାଇଁ ଏମିତି ଭ୍ୟାକ୍ସିନ୍ ନେଇକି ଆମର କିଛି ଡାଉଟ୍ ନାହିଁ। ଯେତେବେଳେ ଗୋଟେ ଭ୍ୟାକ୍ସିନ୍ ତିଆରି କରିବା ଲାଗି ଆମକୁ 5-10 ବର୍ଷ ସମୟ ଲାଗେ ଏବଂ ଗୋଟିଏ ବର୍ଷ ସମୟ ଭିତରେ ଆମେ ଗୋଟେ ଯୁଦ୍ଧକାଳୀନ ଭିତରେ ବିଭିନ୍ନ ପ୍ରକାର ଭ୍ୟାକ୍ସିନ୍ ତିଆରି କରୁଛେ, ତ ଯାହା ବି ହେଲେ ସବୁ ଡ୍ରବ୍ୟାକ୍ ରହିବ। ଆପଣଙ୍କ ସବୁ ଯୋଉ ସାଇଣ୍ଟିଷ୍ଟ ତିଆରି କରୁଛନ୍ତି କିମ୍ବା ଯୋଉ ଫାର୍ମା କମ୍ପାନୀ ବି ତିଆରି କରୁଛନ୍ତି, ସମସ୍ତେ ସେଇ ଓପିନିଅନ ଦଉଛନ୍ତି 70 to 80% effective. ତେଣୁ ଯାହା ବି ହେଲେ ପପୁଲେସନ 20 to 30% ରିସ୍କରେ ରହିବେ। ସେଟା ଡେଲ୍ଟା କ୍ଷେତ୍ରରେ ଥିଲା ଏବଂ ଓମିକ୍ରନ କ୍ଷେତ୍ରରେ ରହିବ। ଏବଂ ମୋର ଆଶା, ଯଦି ଆମେ କହୁଥିଲେ ଏଇଟା ଡେଲ୍ଟା କ୍ଷେତ୍ରରେ 80% ଇଫେକ୍ଟିଭ, ସେତେବେଳେ ବହୁତ ଭ୍ୟାକ୍ସିନ ଆମେ ତଥ୍ୟ ଦେଖୁଥିଲେ, ଯେତେବେଳେ ଆଲଫା ଏଗେନ୍ଷ୍ଟ ଭ୍ୟାକ୍ସିନ ବାହାରୁଥିଲା, ଏଇଟା ଆଲଫା କ୍ଷେତ୍ରରେ 90% ଇଫେକ୍ଟିଭ, ବଟ୍ ଡେଲ୍ଟା କ୍ଷେତ୍ରରେ 70% ଇଫେକ୍ଟିଭ।
ତେଣୁ ଆମେ ବର୍ତ୍ତମାନ ଓମିକ୍ରନ କ୍ଷେତ୍ରରେ ମଧ୍ୟ ଏକୁ ହିସାବ
କମି ଯାଇପାରେ। ଯଦି ଆମେ ଦେଖୁଥିବା ଡେଲ୍ଟା କ୍ଷେତ୍ରରେ 70% ଇଫେକ୍ଟିଭ, ଓମିକ୍ରନ କ୍ଷେତ୍ରରେ 50% ହେଇପାରେ, 40% ହେଇପାରେ। ତେଣୁ ଯାହା ବି ହେଲେ କିଛି ଇଫେକ୍ଟିଭନେସ୍ କମିଯିବ। କିନ୍ତୁ ଏଇଟା ନୁହେଁ କି ଆପଣଙ୍କୁ କିଛି ବି ପ୍ରୋଟେକ୍ସନ ଦବନି। ଆପଣ ଯଦି ତଥାପି ବି ଆଣ୍ଟିବଡି ଥିବ ଯେ ଆପଣ ଲଢ଼େଇ କରି ଜିତି ପାରିବେ। ତେଣୁ ଏବେ କ'ଣ ହଉଛି, ଆମେ ଯେତେବେଳେ ଭ୍ୟାକ୍ସିନ ତିଆରି କରୁଛନ୍ତି ଯୋଉ ସାଇଣ୍ଟିଷ୍ଟ ମାନେ କିମ୍ବା ରିସର୍ଚ୍ଚ, କିଛିଟା ମ୍ୟୁଟେସନ ଯଦି ଭାଇରସ ତା ଭିତରେ ହେବ, ତା ଏଗେନ୍ଷ୍ଟ ବି ଲଢ଼େଇ କରିପାରିବ। କାହିଁକିନା ଯେତେବେଳେ ଭ୍ୟାକ୍ସିନ ତିଆରି ହେଉଛି, ତାର ମେନ୍ ଟାର୍ଗେଟ ହେଉଛି, ଭାଇରସର ଅସ୍ତ୍ର ହେଉଛି ତାର ସ୍ପାଇକ୍ ପ୍ରୋଟିନ୍। ତେଣୁ ଆମର ଅସ୍ତ୍ର ହେଉଛି ଭ୍ୟାକ୍ସିନ ଆଣ୍ଟିବଡି। ତେଣୁ ଯୋଉ ଭାଇରସର ସ୍ପାଇକ୍ ପ୍ରୋଟିନ୍ ଦ୍ୱାରା ସେ ଯୋଉ ମଣିଷ ଶରୀରକୁ ପଶେ କିମ୍ବା ଲଙ୍ଗସକୁ ଡ୍ୟାମେଜ କରେ, ଏଇ ଯୋଉ ଆଣ୍ଟିବଡି ଦେବା, ସେ ଆଣ୍ଟିବଡି କ'ଣ ହବ, ସେ ସ୍ପାଇକ୍ ପ୍ରୋଟିନ୍ ସବୁ ବାନ୍ଧିଦେବ, ଯାହା ଫଳରେ ସେ ଆଉ ପଶି ପାରିବ ନାହିଁ ଭିତରକୁ। ସେଥିପାଇଁ ଆମେ ନ୍ୟୁଟ୍ରାଲାଇଜ ଆଣ୍ଟିବଡିକୁ ସ୍ପାଇକ୍ ପ୍ରୋଟିନ୍ ନ୍ୟୁଟ୍ରାଲାଇଜ କରି ରଖିଦେଲା। ତେଣୁ ଯଦି କିଛିଟା ମ୍ୟୁଟେସନ ହେଇଯିବ, 20-30% କି 5-7ଟା ମ୍ୟୁଟେସନ ହେଇଗଲା, ତାହେଲେ ବି ସେତିକି ଆଣ୍ଟିବଡି ପାୱାର ଥିବ, ତାକୁ ଅଟକେଇ ପାରିବ। କିନ୍ତୁ ଯେତେବେଳେ ଲାର୍ଜ ମ୍ୟୁଟେସନ ହୁଏ, ହୁଏତ ତା ଇଫେକ୍ଟିଭନେସ୍ କମିଯାଏ। ତେଣୁ ଏବେ ଯୋଉ ଭ୍ୟାକ୍ସିନ ଆମେ ତିଆରି କରୁଛେ, ବେଶୀ କିଛି ଆମକୁ ଆଉ କଷ୍ଟ କରିବାକୁ ପଡିବନି। ଆମେ ଯଦି ତାକୁ ଟିକେ ମଡିଫାଏ କରିଦେବା, ମାନେ ଯୋଉ ଆମେ ସ୍ପାଇକ୍ ପ୍ରୋଟିନ୍ ଏଗେନଷ୍ଟ ଆମେ ଆଣ୍ଟିବଡି ତିଆରି କରୁଥିଲେ, ଏବେ ଯୋଉ ଆମେ ଓମିକ୍ରନ ଯୋଉ ମ୍ୟୁଟେସନ ହେଇଛି ତା ଏଗେନଷ୍ଟ ଯଦି ଆମେ ଆଣ୍ଟିବଡି ସେ ଭ୍ୟାକ୍ସିନ ଆମେ ଆଡ୍ କରିଦେବା, ତାହେଲେ ଆଉ ବହୁତ ଭଲ ପ୍ରୋଟେକ୍ସନ ହବ।
ହଁ ହଁ,
ତେଣୁ ଭ୍ୟାକ୍ସିନ ଏବେ ବି ଆମ ପାଇଁ ଅସ୍ତ୍ର ଏବଂ ଭ୍ୟାକ୍ସିନ ନେଇକି ବି ଆମେ କିଛି ମାତ୍ରାରେ ସୁସ୍ଥ ରହିବା।
ନିଶ୍ଚୟ। ଓକେ
କିନ୍ତୁ ଯୋଉମାନେ ନେଇନାହାନ୍ତି ପ୍ରଥମ ଡୋଜ୍ ନିଅନ୍ତୁ, ଦ୍ୱିତୀୟ ଡୋଜ୍ କମ୍ପ୍ଲିଟ୍ କରନ୍ତୁ, ତୃତୀୟ ଡୋଜ୍ କଥା ଚିନ୍ତା କରାଯାଉ।
ଓକେ
ମୁଁ ଏଇ ଆହ୍ୱାନ ଦେବି, ପ୍ରଥମ ଡୋଜ୍ ନିଅନ୍ତୁ, ଦ୍ୱିତୀୟ ଡୋଜ୍ କମ୍ପ୍ଲିଟ୍ କରନ୍ତୁ, ତୃତୀୟ ଡୋଜ୍ ଚିନ୍ତା କରନ୍ତୁ, ଯାହା ପାଶ୍ଚାତ୍ୟରେ ଦିଆଗଲାଣି।
ଓକେ
ଜାନୁଆରୀ 16ରେ ଆମେ ଆରମ୍ଭ କରିଥିଲେ, ବର୍ଷେ ପରେ ଯାହା ତଥ୍ୟ କହୁଛି ନ୍ୟୁଟ୍ରାଲାଇଜିଂ ପାୱାର ଧୀରେ ଧୀରେ ଆଣ୍ଟିବଡି କମି କମି ଯାଉଛି।
ଓକେ,
ତେଣୁ ଏବେ ରାଇଟ୍ ଟାଇମ୍ ଆସିଛି ଆମକୁ ବୁଷ୍ଟର ଡୋଜ୍ ଦେଇଦେବା ପାଇଁ।
ନିଶ୍ଚୟ,
ଆଟଲିଷ୍ଟ ଯେଉଁମାନେ ଅଧିକା ସମ୍ବେଦନଶୀଳ ଗ୍ରୁପ୍ ଅଛନ୍ତି, 60 ବର୍ଷ ଉର୍ଦ୍ଧ୍ୱ ଅଛନ୍ତି କିମ୍ବା ମଲ୍ଟିପୁଲ କୋମର୍ବିଡ ଆଫେକ୍ଟେଡ୍ ଅଛନ୍ତି କି ବାରମ୍ବାର କୋଭିଡରେ ଆଫେକ୍ଟେଡ୍ ହେଇ ଲଙ୍ଗସ ଫେଲିୟର ଅଛି, ଫାଇବ୍ରୋସିସ୍ ଅଛି, ପୋଷ୍ଟ କୋଭିଡ କମ୍ପ୍ଲିକେସନ ଅଛି, ସେମାନଙ୍କୁ ସିଲେକ୍ଟ କରି ଆମେ ବୁଷ୍ଟର ଡୋଜ୍ ଦେଇଦେଲେ ତ ନିହାତି ଭାବରେ ଯୋଉ ଓମିକ୍ରନ ଯୋଉ ସ୍ପ୍ରେଡ୍ ଥିବ, ଭୟ ଥିବ, ଯାହା ବେଲେ କିଛି ମାତ୍ରାରେ ଆମର ଅଟକିଯିବ।
ହଁ ହଁ, ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ। ଯିବାକୁ ଚାହିଁବି ଶ୍ରୀ ଚାଟାର୍ଜୀ ଆପଣଙ୍କ ପାଖକୁ। ବାସ୍ତବରେ ବର୍ତ୍ତମାନ ସରକାର ନିଷ୍ପତ୍ତି ନେଲେ କି ଯେଉଁମାନେ ବିଦେଶରୁ ଫେରିବେ ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। ବାସ୍ତବରେ ଏଇଟା ଆମେ କହିବା କେବଳ ଓମିକ୍ରନକୁ ଦେଖିଲା ପରେ ଏମିତି ନିୟମ କରିବାର ଥିଲା ନା ଆହୁରି ଆଗରୁ ମଧ୍ୟ ଏଇ ନିୟମ କରିବାର ଥିଲା, ନା ପରେ ମଧ୍ୟ ଏମିତି ଯଦି ପୁଣି ଓମିକ୍ରନ ଚାଲିଗଲା ପୁଣି ଏଇ ନିୟମ ଉଠେଇଦେଲେ ପୁଣି ଆଉ କ'ଣ ଭାରିଏଣ୍ଟ ଆସିପାରେ ମଧ୍ୟ, ନା ହୋମ୍ କ୍ୱାରେଣ୍ଟାଇନ୍ ଆବଶ୍ୟକତା ନାହିଁ ଆପଣଙ୍କ ହିସାବରେ?
ଦେଖନ୍ତୁ, ଭାଇରାଲ ଥିଓରି ଯାହା କହୁଛି ସେଟା ହେଉଛି ଯେ ଗୋଟେ ଭାଇରସ ଆସିକି ଯଦି ଏମିତି ଲୋକଙ୍କ ଭିତରେ ମିଳିଲା ଯେଉଁମାନଙ୍କ ଯାହାକୁ ସେ ଏଫେକ୍ଟ କରୁନାହିଁ, ତାହେଲେ ଧରିବାକୁ ପଡ଼ିବ ସେ ଭାଇରସ କ୍ଷତିକାରକ ନୁହଁ।
ହଁ ହଁ, ଓକେ, ହଁ
ଏଟା ହେଉଛି କୋଚ୍ ପଷ୍ଟୁଲେଟ୍ସ। ତାପରେ ରିଭର୍ସ ପଷ୍ଟୁଲେଟ୍ସ ବି ଥମସ ରିଭର୍ସ, ଡକ୍ଟର ଥମସ ରିଭର୍ସ କରିଥିଲେ, ତା ସେଥିରେ ବି ସେ କଥା ଲେଖା ହେଇଛି। ତାପରେ ବି ଆହୁରି ଡାଇଲ୍ୟୁସନ୍ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ମାନେ ଭାଇରସ ଯେ ରୋଗ ତିଆରି କରେ ଏଇଟା ଗୋଟେ ଆଜମ୍ପସନ୍ ହେଇକି ରହିଯାଇଛି। ଏବଂ ଏଇ ଯେଉଁ ଆପଣ କହୁଛନ୍ତି କ୍ୱାରେଣ୍ଟାଇନ୍, ହୋମ୍ କ୍ୱାରେଣ୍ଟାଇନ୍, ଯେଉଁମାନେ ଟୀକା ନେଇଛନ୍ତି ସେମାନେ ଖାଲି ବାହାରି ପାରିବେ, ଅନ୍ୟମାନେ ବାହାରି ପାରିବେନି, ମଲ୍ରେ ରେଷ୍ଟ୍ରିକ୍ସନ୍, ଟେମ୍ପଲରେ ରେଷ୍ଟ୍ରିକ୍ସନ୍, ଏଗୁଡ଼ା ରାଇଟ୍ସ ଭାଇଲେସନ୍ କରୁଛି।
ହଁ ହଁ
ଆଉ ଏ ରାଇଟ୍ସ କଥା ମୁଁ କହିବି, ଆମର ଭାରତରେ ଯେଉଁ ପେସେଣ୍ଟ ଚାର୍ଟର ଅଛି ସେଥିରେ ପେସେଣ୍ଟମାନଙ୍କୁ 17ଟା ବଡ଼ ବଡ଼ ରାଇଟ୍ ଦିଆଯାଇଛି, ଅଧିକାର।
ହଁ
ଆଉ ପେସେଣ୍ଟ ମାନେ ଯଦି, ଲୋକମାନେ ଯଦି ସେଇ ଅଧିକାର ସମ୍ବନ୍ଧରେ ଜାଣିବେ, ଯେଉଁ ହଇରାଣ ହରକତ ହେଉଛନ୍ତି ସେମାନଙ୍କୁ ହବାକୁ ପଡ଼ିବନି।
ହଁ, ତାର କ୍ୱାରେଣ୍ଟାଇନ୍ ନରେସର ଆହୁରି ବ୍ୟାପିବ ଅଧିକା।
ଆଗ ପ୍ରମାଣ କରନ୍ତୁ, ଆର ପ୍ରମାଣ କରନ୍ତୁ ଏଟା ବ୍ୟାପୁଛି, ଗୋଟେ ଭାଇରସ ରୋଗ କ୍ରିଏଟ୍ କରୁଛି, ଏଟା ବ୍ୟାପୁଛି।
ହଁ,
ସେ ପରୀକ୍ଷା ଗୁଡ଼ା ହେଇଛି କି? ସେ ପରୀକ୍ଷା ଗୁଡ଼ା ଠିକ ଭାବରେ ହେଇନି ଏପର୍ଯ୍ୟନ୍ତ।
ଓକେ,
ଏବଂ ଯେଉଁ ପେସେଣ୍ଟ ରାଇଟ୍ କଥା ମୁଁ କହୁଛି, ବହି ଅଛି ଦେଖନ୍ତୁ, ପେସେଣ୍ଟ ରାଇଟ୍ସ ଇନ୍ ଇଣ୍ଡିଆ।
ହଁ ହଁ, ପେସେଣ୍ଟ ରାଇଟ୍ ଭାବୁଛନ୍ତି ନାଇଁ ଆପଣ ଏଇ କରୋନା କ୍ଷେତ୍ରରେ ତାକୁ ମଧ୍ୟ ଲାଗୁ କରାଯିବ?
ମୋର ଜଣେ ପରିଚିତ ଦେଖନ୍ତୁ, ପରିଚିତ ଡାକ୍ତରଙ୍କ ଲେଖିଛନ୍ତି ମୋର ଡକ୍ଟର ମି ଇଏ ବୋଲିକି, ସେ ଯୋଉ ଲେଖିଛନ୍ତି, ଆପଣମାନେ ସମସ୍ତେ ଏଇଟା ପଢ଼ିବା କଥା।
ହଁ ହଁ,
କାହିଁକିନା ଆପଣଙ୍କ ରାଇଟ୍ ଅଛି କ'ଣ? ଆପଣଙ୍କ ରାଇଟ୍ ଅଛି ଆପଣ ଡିସାଇଡ୍ କରିବେ ଚଏସ୍ ଅଫ୍ ଟ୍ରିଟମେଣ୍ଟ।
ହଁ,
ଆପଣଙ୍କୁ ସବୁ, ଆପଣଙ୍କୁ ଏଇ ଯୋଉ ଟୀକା ଦିଆ ହଉଛି, ମହାମାରୀ ବେଳେ ବେଳେ ହିଁ ପେସେଣ୍ଟ ରାଇଟ୍ ସବୁଠୁ ବେଶୀ ଭାୟୋଲେଟ୍ ହୁଏ ଏବଂ ସେତେବେଳେ ଆମ ଆହୁରି ସତର୍କ ହେବା ଦରକାର।
କିନ୍ତୁ ଯେତେବେଳେ ମହାମାରୀ ଆସିଗଲା, ମହାମାରୀ ବେଳେ ଏ ରାଇଟ୍ସ ଓକେ, ଟିକେ ଅଟକି ଡକ୍ଟର ଚୌଧୁରୀ।
ଆଉ ଗୋଟେ କନସେପ୍ଟ ଅଛି, ଇନଫର୍ମଡ କନସେଣ୍ଟ।
ହଁ ଡକ୍ଟର ଚୌଧୁରୀ, ମହାମାରୀ ବେଳେ ଏ ରାଇଟ୍ସକୁ କେତେ ଦୂର ଆମେ ଗ୍ରହଣ କରିପାରିବା?
ଦେଖନ୍ତୁ, ଏବେ ଆମର ସମୟ ଆସେ ଆମେ କେମିତି ଭାଇରସକୁ ଲଢ଼େଇ କରିବା, କେମିତି ଜିତିବା।
ହଁ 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 ହଁ,
ଆମେ ପ୍ରଥମ ଲହରେ ଗୋଟେ ଭାରିଏଣ୍ଟ ଏଗେନଷ୍ଟ ଲଢ଼େଇ କଲେ, ଦ୍ୱିତୀୟ ଲହରେ ଡେଲ୍ଟା ଏଗେନଷ୍ଟ ଲଢ଼େଇ କଲେ, ତୃତୀୟ ଲହରେ ଯଦି ଓମିକ୍ରନ ଆସିବ କ'ଣ ଆସିବ ତା ସହିତ ଲଢ଼େଇ କରିବା।
ନିଶ୍ଚୟ, ହଁ ହଁ,
ଏଠି ରାଇଟ୍ସ କମିଶନ ଏଥିରୁ ବେଶୀ କିଛି ମିଳିବନି। ଏଇଟା ଚିନ୍ତା କରିବା ସମୟ ଅଛି ଯେତେବେଳେ ଆମ ପାଖରେ କିଛି ନୂଆ ଭାରିଏଣ୍ଟ ନଥିବ, ଏଣ୍ଡେମିକ୍ ହେଇଗଲା, ସବୁ କିଛି ଆମ ପାଖରେ ଅସ୍ତ୍ର ଆସିଗଲା, ଆମେ ଜାଣିଲେ ଆମେ କୋଭିଡକୁ ଆମେ ଲଢ଼େଇ କରି ଜିତିପାରିବା।
ହଁ
ତେଣୁ ଯେତେବେଳେ ପାଣ୍ଡେମିକର ଭୟ ଥାଏ, କେମିତି ଆମେ ବର୍ତ୍ତମାନ ସବୁଆଡ଼ୁ ସଂଘର୍ଷ ଜାରି ଅଛି, କେମିତି ଆମେ ଏ ଓମିକ୍ରନ ଭୟରୁ ବଞ୍ଚିବା, ରାଜ୍ୟ ସରକାର କୁହନ୍ତୁ କେନ୍ଦ୍ର ସରକାର କୁହନ୍ତୁ, ସେ ଭିତ୍ତିଭୂମି କେମିତି ସୁଦୃଢ଼ କରିବେ ତା ପ୍ରତି ଧ୍ୟାନ ଦେବାକୁ ପଡ଼ିବ।
ହଁ,
କାହିଁକିନା ଆମେ ଦ୍ୱିତୀୟ ଲହର ଭୟାବହତା ଦେଖି ସାରିଛେ ଏବଂ ଏଇ ଯୋଉ ଦ୍ୱିତୀୟ ଲହର ଯୋଉ ଆମେ ଡେଲ୍ଟା କଥା ଆମେ ଯଦି ଭାବିଦେବା ଟିକେ, ସେଇ ଡେଲ୍ଟା ହିଁ ତ ଆମ ଭାରତରୁ ଉତ୍ପତ୍ତି ହେଇଥିଲା, ଯୋଉଟା ଆମେ ଡବଲ ମ୍ୟୁଟାଣ୍ଟ B1617 କହୁଥିଲେ।
ନିଶ୍ଚୟ ଭାବରେ, ହଁ
160ଟା ଦେଶରେ ଏବେ ସେ କାୟା ବିସ୍ତାର କରିଚାଲିଛି ଏବଂ ବହୁତ ଜାଗାରେ ତୃତୀୟ ଲହରୀ ଚତୁର୍ଥ ଲହରୀ ବି ଆସି ସାରିଲାଣି।
ନିଶ୍ଚୟ, ହଁ ହଁ ହଁ,
ତେଣୁ ଏବେ ପରିସ୍ଥିତି ହେଉଛି କେମିତି ଆମର ସ୍ୱାସ୍ଥ୍ୟ ଭିତ୍ତିଭୂମି ସୁଦୃଢ଼ ହେବ, ସର୍ଭେଲାନ୍ସ ସିଷ୍ଟମ କେମିତି ବଢ଼େଇବା, ଭ୍ୟାକ୍ସିନେସନ କେମିତି ବଢ଼େଇବା ଏବଂ ଲୋକ କେମିତି ସଜାଗ ରହିବେ, ଯେତିକି ବେପରୁଆ ହେଇଛନ୍ତି କେମିତି ଆଉ ଟିକେ କଟକଣା ଆମକୁ ଟିକେ ସୁଦୃଢ଼ କରିବାକୁ ପଡ଼ିବ।
ନିଶ୍ଚୟ। ହଁ, ଯେହେତୁ ବର୍ତ୍ତମାନ କୌଣସି କଟକଣା ରହିନାହିଁ ବର୍ତ୍ତମାନ ଦିନରେ, ଯିବାକୁ ଦେବି ପ୍ରଗତି ମହାନ୍ତି ଆପଣଙ୍କ ପାଖକୁ। ବାସ୍ତବରେ ଏ ନେଇକି ମେଡିସିନ କଥା ମଧ୍ୟ ଚର୍ଚ୍ଚା ହେଉଥିଲା କିଛି ଦିନ ପୂର୍ବରୁ, ଗୋଟେ ମେଡିସିନ ବାହାରିଛି ଅନ୍ୟ ଦେଶରେ, ତାକୁ ଭାରତ ମଧ୍ୟ ଆଣିବାକୁ ଚେଷ୍ଟା କରୁଛି ଏବଂ ଯଦି ଭାରତ ଆଣିବ ଲୋକମାନେ ପାଇବେ। କିନ୍ତୁ ବର୍ତ୍ତମାନ ଓମିକ୍ରନ ଆସିଲା ପରେ ସେ ଆଲୋଚନା ଆଉ ସେତେ ଆଗକୁ ବଢି ପାରିବ ନାହିଁ ବୋଲି ଜଣାପଡୁଛି।
ନାଇଁ, ମୁଁ ଆଜି ଆପଣଙ୍କୁ କହୁଛି, ଲାନସେଟ୍ ଜର୍ନାଲ ଯେଉଁଟା ଆପଣ ଜାଣିଛନ୍ତି, ଯେଉଁ ହେଲ୍ଥର ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲର ଗୋଟେ ବଡ଼ ଜର୍ନାଲ, ମର୍କ କମ୍ପାନୀ ଅଲରେଡ଼ି UK ତାକୁ ଆପ୍ରୁଭାଲ ଦେଇଛି, ମାଲନୁପିରାଭିର ତା ନାଁ ଦିଆହେଇଛି ମାଲନୁପିରାଭିର।
ହଁ ହଁ, ଓକେ, ହଁ ହଁ ହଁ, ମାଲନୁପିରାଭିର, ହଁ, ସେ ନେଇ ଚର୍ଚ୍ଚା ମଧ୍ୟ ଆରମ୍ଭ ହେଇସାରିଥିଲା କିଛି ଦିନ ପୂର୍ବରୁ।
ତା ବିଷୟରେ ଚର୍ଚ୍ଚା ଆରମ୍ଭ ହୋଇଥିଲା ଏବଂ ଆଜି ବି ସେମାନେ ଦାବା କରୁଛନ୍ତି ଯେ ଏଇ ଓମିକ୍ରନ ସାଙ୍ଗରେ ଲଢ଼ିବାକୁ ତାର ଶକ୍ତି ଅଛି।
ହଁ ହଁ, ହଁ, ଓକେ।
ସେଇଟାକୁ ସେ ଯେହେତୁ ଆଜି ୟୁକେ ଦେଇଛି
ମୁଁ ଏକଥା କାହିଁକି ଉଠେଇଲା, କାରଣ କିଛି ଦିନ ପୂର୍ବରୁ ଏଇ ମାଲନୁପିରାଭିର କଥା ଉଠୁଥିଲା, କିନ୍ତୁ ବର୍ତ୍ତମାନ ଓମିକ୍ରନ ଭାରିଏଣ୍ଟ ଆସିଗଲା, ତେଣୁ ୟାର କେତେ ଦୂର କାର୍ଯ୍ୟକାରୀ ହେବ ସେ ନେଇ ମଧ୍ୟ ଗୋଟେ ପ୍ରଶ୍ନ ସାମ୍ନାକୁ ଆସୁଛି।
ଆଜ୍ଞା। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ଆପଣ ଦେଖୁଛନ୍ତି, ଯିଏ ବି ବର୍ତ୍ତମାନ କହୁଛନ୍ତି, WHOର ମୁଖ୍ୟ ହୁଅନ୍ତୁ, CDCର ମୁଖ୍ୟ ହୁଅନ୍ତୁ, ICMR ହଉ କି ଆମର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ହଉ, ସମସ୍ତେ କହୁଛନ୍ତି, ସବୁ କଥା କହୁଛନ୍ତି, ଲାଷ୍ଟକୁ ଗୋଟିଏ କଥା କହୁଛନ୍ତି ଯେ କିନ୍ତୁ ଆମ ପାଖରେ କିଛି ଡାଟା ନାହିଁ କି ଆମେ କୌଣସି ଜିନିଷରେ ସିଓର ନୁହଁ।
ହଁ ହଁ, ଓକେ, ହଁ,
କିନ୍ତୁ ଯେଉଁ ଆମେ କ'ଣ କରିବା? ଆମେ ସେଇ ଲାନସେଟ୍ ଜର୍ନାଲ କି ଆମେ ଆମର ଯେଉଁ ଫକ୍ସ ନ୍ୟୁଜ୍ ଆମେ ଦେଖୁଛେ କି ଅନ୍ୟାନ୍ୟ ଯେଉଁ ଗଣମାଧ୍ୟମ ଦେଖୁଛେ, ଯେଉଁଥିରେ ସାଇଣ୍ଟିଷ୍ଟ ମାନେ କହୁଛନ୍ତି, ଯେଉଁମାନେ ରିସର୍ଚ୍ଚର ମାନେ କହୁଛନ୍ତି, କିଛିଟା ତାଙ୍କ ଉପରେ ବିଶ୍ୱାସ କରିବାକୁ ପଡ଼ିବ।
ଓକେ,
ଆଉ ଯେଉଁ କଥା ଭ୍ୟାକ୍ସିନେସନ କଥା ଆମର ପଡ଼ିଥିଲା, ମୁଁ ଏଇଥିପାଇଁ କହୁଛି ଭ୍ୟାକ୍ସିନେସନ ନିଶ୍ଚିନ୍ତ ଭାବରେ କାମ କରୁଛି। କାରଣ ଯେଉଁମାନେ ଦେଖନ୍ତୁ, ଯେଉଁମାନେ ହେଲ୍ଥ ୱାରିୟର ଥିଲେ ସବୁ, ସେମାନେ ସବୁ ଆଗ ଭ୍ୟାକ୍ସିନେଟେଡ୍ ହେଲେ।
ହଁ,
ପ୍ରଥମ ଲହର, ଦ୍ୱିତୀୟ ଲହରରେ ତାଙ୍କର ମୃତ୍ୟୁ ସଂଖ୍ୟା ବହୁତ କମ୍ ଘଟିଛି। ମୃତ୍ୟୁ ସଂଖ୍ୟା କମ୍ ଘଟିଛି। ଭାରତରେ ବର୍ତ୍ତମାନ 81%, 81.4% vaccinated ହେଇଗଲେଣି ଫାର୍ଷ୍ଟ ଡୋଜ୍, 49% ହେଇଗଲାଣି ସେକେଣ୍ଡ ଡୋଜ୍ ଆଡଲ୍ଟଙ୍କ ବିଷୟରେ ମୁଁ କହୁଛି।
ଓକେ, ହଁ,
ତେଣୁ ଲାଗୁଛି ଭାରତ ଭଲ ଭାବରେ ପ୍ରିପେୟାର ରହିପାରିବ, ଯଦି ଆଗ ସରକାର ତାଙ୍କ ନିଜ ଆଡ଼କୁ ଆଗ ଆଙ୍ଗୁଠି ଦେଖେଇ କହିବେ ଯେ କାଲି ସକାଳେ କୌଣସି ନିର୍ବାଚନ ହେଉଛି, ଆମେ ସେଠି 5000 ଲୋକ ଗଦେଇବୁନୁ।
ଓକେ,
କାରଣ ଲୋକ ଶିଖିବେ କାହାଠୁ ଆଜ୍ଞା? ଲୋକ ଯଦି ସରକାରଙ୍କଠୁ ନ ଶିଖିବେ, ତାଙ୍କୁ ଆପଣ ଯେତେ SMS ବୁଝାନ୍ତୁ, ଯାହା ବୁଝାନ୍ତୁ, କାରଣ ଆଉ
ଆଜି ମଧ୍ୟ ICMR ସତର୍କ କରାଇ ଦେଇଛି କି କୌଣସି ଜନଗହଳି ସ୍ଥାନକୁ ନ ଯିବା ପାଇଁ ମଧ୍ୟ ସତର୍କ ଆଜି କରାଇ ଦିଆଯାଇଛି କି ଏଇ ଓମିକ୍ରନ ଚିହ୍ନଟ ହେଲା ପରେ ଭାରତରେ।
ନିଶ୍ଚିନ୍ତ ICMR ନିଜେ ନିଜେ ଆଜି ରାଇଟ୍, ଆଜି ସତର୍କ କରେଇଛନ୍ତି।
ହଁ,
ସିଏ କହୁଛନ୍ତି କିଛି ନାହିଁ, ଏଟା ଗୋଟେ ମାଇଲ୍ଡ ଜିନିଷ, ପ୍ୟାନିକ ହବାର ବି ନାହିଁ, କିନ୍ତୁ ଜନଗହଳି ସ୍ଥାନକୁ ଆପଣମାନେ ଯିବାକୁ ତାକୁ ନିଜକୁ ଅଟକାନ୍ତୁ।
ନିଶ୍ଚୟ। ଓକେ, ଯିବାକୁ ଚାହୁଁ ଡକ୍ଟର ଚୌଧୁରୀ ଆପଣଙ୍କ ପାଖକୁ। ଆମେ ପୂର୍ବରୁ ଅନ୍ୟ ମେଡିସିନ ମଧ୍ୟ ଦେଖିଲେ ଯୋଉଟା ଆପଣ କକଟେଲ କଥା କହୁଥିଲେ, ଏବଂ ବର୍ତ୍ତମାନ ଯୋଉ ମାଲନୁପିରାଭିର କଥା କିଛି ଦିନ ପୂର୍ବରୁ ବେଶ ଚର୍ଚ୍ଚା ହେଉଥିଲା, ଅନ୍ୟ ଦେଶରେ ଆସିଗଲାଣି, ଭାରତକୁ ମଧ୍ୟ ଆସିବା ଦରକାର। ବାସ୍ତବରେ ଏବେ ଓମିକ୍ରନ ଆସିଲା ପରେ, ଓମିକ୍ରନ ଭ୍ୟାରିଏଣ୍ଟ ଆସିଲା ପରେ ଏଇ ମାଲନୁପିରାଭିରର କ'ଣ ସ୍ଥିତି ରହିବ ଆପଣ ଭାବୁଛନ୍ତି?
କିଛିଟା ଇଫେକ୍ଟ ରହିବ ମୋର ଆଶା ଅଛି, କାହିଁକିନା ଯେତେ ପୁରୁଣା ମେଡିସିନ ଯୋଉ, କାହିଁକିନା ଦେଖନ୍ତୁ ଗୋଟେ ପରେ ଗୋଟେ ମ୍ୟୁଟେସନ ହେଇ ଚାଲିଛି।
ହଁ ହଁ,
ଯୋଉ ଇନିସିଆଲ ଫେଜରେ ଯୋଉ ମ୍ୟୁଟେସନ ହେଇଥିବ ତା ମେଡିସିନ ଏଗେନଷ୍ଟ ତା ଯଦି 8-10ଟା ମ୍ୟୁଟେସନ ହେଇଥିବ ସେଟା ଇଫେକ୍ଟିଭ ହବନି। ମଲନୁପିରାଭିରଟା ହେଉଛି ଗୋଟେ ରିସେଣ୍ଟ ମେଡିସିନ, ଡେଲ୍ଟା ଉପରେ ଡେଲ୍ଟା ପ୍ଲସ୍ ରିସର୍ଚ୍ଚ କରିଛନ୍ତି।
ଏ କ'ଣ ରାମବାଣ କାମ ଦବ ଇଏ?
ନାଇଁ, ରାମବାଣ ହବନି, ରାମବାଣ ଆମେ କହିପାରିବା ନାହିଁ, କାହିଁକିନା ତାର ବି ମଲନୁପିରାଭିର ବି ଡ୍ରବ୍ୟାକ୍ ଅଛି।
ଓକେ, ହଁ,
ପ୍ରଥମ 5 ଦିନ ଭିତରେ ରୋଗ ସିରିୟସ୍ ନ ହେବା ଆଗରୁ ପ୍ରଥମ 5 ଦିନ ଭିତରେ ଆପଣ ଦେବେ। ୱାନ୍ସ ରୋଗ ସିଭିୟର ହେଇଗଲା ଦେଇକି ଲାଭ ନାହିଁ।
ଓକେ ଓକେ,
ପ୍ରଥମ 5 ଦିନ ଭିତରେ ଯଦି ଆପଣ 5 ଦିନ ଡୋଜ୍ ଖାଇଲେ ଏବଂ ଯଦି ଆପଣ ସିଭିୟର ହେବାର ରିସ୍କ ରହୁଛି, ଯେଉଁମାନେ ହାଇ ରିସ୍କ ଗ୍ରୁପ୍ ଅଛନ୍ତି, ସେମାନେ ସିଭିୟର ହେବେ, କାଳେ ICU ପଳେଇବେ, ଭେଣ୍ଟିଲେଟର ପଳେଇବେ, ସେଇମାନଙ୍କ କ୍ଷେତ୍ରରେ ଦିଆଯାଏ।
ହଁ ହଁ
ଇଏ ନୁହେଁ କି କୋଭିଡ ଭାଇରସକୁ ମାରିଦେବ। କୋଭିଡ ଭାଇରସକୁ ମାରିଲା ଭଳି ଯୋଉଟା ଭାଇରୁସାଇଡାଲ ଡ୍ରଗ୍ ଆମେ କହୁ, ଆଣ୍ଟିଭାଇରାଲ ନୁହେଁ, ଭାଇରୁସାଇଡାଲ ଡ୍ରଗ୍ ଟେକ୍ନିକାଲ ଟର୍ମ, ସେ ପର୍ଯ୍ୟନ୍ତ ମେଡିସିନ ଆସିନି।
ହଁ,
ଯୋଉଦିନ ସେ ମେଡିସିନ ସାଇଣ୍ଟିଷ୍ଟ ମାନେ ପାଇଗଲେ କି ଆମେ ପାଇଗଲୁ, ସିଏ ହବ ରାମବାଣ। ସେବେ ଆମେ ଜାଣିଲେ କି କୋଭିଡକୁ ଆମେ ହରେଇ ପାରିବା କି କୋଭିଡ ଜିତି ପାରିବା।
ଓକେ, ହଁ
ତାପରେ ଯାଇକି ଆମେ କଟକଣା କୋହଳ କରିବା, ଯାହା କରିବା। ତେଣୁ ଯେପର୍ଯ୍ୟନ୍ତ ଗୋଟେ ଭାଇରୁସାଇଡାଲ କି କୋଭିଡ ମାରିଲା ଭଳିଆ ମେଡିସିନ କିମ୍ବା 100% ଇଫେକ୍ଟିଭ ଭ୍ୟାକ୍ସିନ ଆସିନାହିଁ, ସେ ପର୍ଯ୍ୟନ୍ତ ଆମକୁ ଲହରୀର ଭୟ ରହୁଛି ଏବଂ ଆମକୁ କଟକଣା ରହିବାକୁ ପଡ଼ିବ, ନିୟମ ମାନିବାକୁ ପଡ଼ିବ।
ହଁ, ନିଶ୍ଚୟ ଭାବରେ, ନିଶ୍ଚୟ। ଶ୍ରୀ ଚାଟାର୍ଜୀ, ଆପଣ କହୁଛନ୍ତି କି ଏତେ ଭୟ ନାହିଁ ଏବଂ ଆପଣ ଭ୍ୟାକ୍ସିନ କଥା ମଧ୍ୟ କହୁଛନ୍ତି। ଯଦି ଆମେ ଏତେ କଥା ସାଇଣ୍ଟିଷ୍ଟ ମାନେ ଜାଣିପାରୁଛନ୍ତି, ଆଜି ମେଡିସିନ କାହିଁ ସ୍ପେସିଫିକ କେହି କହିପାରୁନାହିଁ ଏଇ ମେଡିସିନଟା ହିଁ ଏଭଳି ଗୋଟେ ରୋଗକୁ ଆମେ ମାତ୍ ଦେଇପାରିବା?
ଆପଣ ଯେତେବେଳେ ଆଗରୁ ଇନଫ୍ଲୁଏଞ୍ଜା କି ସାଧାରଣ ଥଣ୍ଡା ହେଇକି ଡାକ୍ତରଙ୍କ ପାଖକୁ ଯାଉଥିଲେ, ଡାକ୍ତର କ'ଣ କହୁଥିଲେ?
ହଁ
ଡାକ୍ତର କହୁଥିଲେ ଯେ ଆପଣ ଯଦି ଔଷଧ ଖାଇବେ ଆପଣ ଗୋଟେ ସପ୍ତାହରେ ଭଲ ହେବେ ଏବଂ ଯଦି ଔଷଧ ନ ଖାଇବେ ଆପଣ 7 ଦିନରେ ଭଲ ହେବେ।
ହଁ,
କହୁଥିଲେ ନା ନାହିଁ? କହୁଥିଲେ ତ। ଏବଂ ଆଜି ତା ସାଥିରେ କାହିଁ ଆମେ ତାଙ୍କ ସାଥିରେ କାହିଁ ସେଇ ନାରେଟିଭ ସାଥିରେ କାହିଁ ଆମେ ନାହୁଁ?
ଓକେ, ହୁଁ
କାହିଁକି ନା ଗୋଟେ ବିରାଟ ବଡ଼ ଇଣ୍ଡଷ୍ଟ୍ରି ଅଛି, ସେ ଔଷଧ ତିଆରି କରୁଛି, ଭ୍ୟାକ୍ସିନ୍ ତିଆରି କରୁଛି।
ହୁଁ, ହଁ
ଆମେ ଯଦି ସେଇ ଫିଲୋସଫିରେ ଯିବା ଯେ ଔଷଧ ନ ଖାଇଲେ ବି ଯେତିକି, ଔଷଧ ଖାଇଲେ ବି ସେତିକି, ତାଙ୍କର କ୍ଷତି ହେବ। ସେମାନେ ଭ୍ୟାକ୍ସିନ୍ କମ୍ପାନୀ ମାନେ ଏବେ ପ୍ରତି ମିନିଟକୁ $65,000 ଇନକମ୍ କରୁଛନ୍ତି ଏବଂ ଆଗକୁ ଏଇ ଯେଉଁ ବୁଷ୍ଟର ଡୋଜ୍ ଇଏ ଜାରି ରହିବ, ଏମାନେ ସାଂଘାତିକ ଏଇ ବର୍ଷ ହିଁ ସେମାନେ 19.3 billion revenue earn କରିବେ ବୋଲି ଅଲରେଡ଼ି ଡିକ୍ଲେୟାର କରିସାରିଲେଣି।
ହଁ,
ଏବଂ ଯେତେ ଔଷଧ ଦିଆଯିବ, ଯେତେ ଭ୍ୟାକ୍ସିନ ଦିଆଯିବ, ତାଙ୍କର ବ୍ୟବସାୟ ଚାଲୁ ରହିବ। ଆମକୁ ମାନେ ନିର୍ଦ୍ଧାରଣ କରିବାକୁ ପଡ଼ିବ କ'ଣ କଲେ ଆମେ ସୁସ୍ଥ ରହିବା।
ଓକେ
ଆଉ ଭାଇରାଲ ଡିଜିଜ୍ର ଆଉଟକମ୍ ଅଲୱେଜ ପଜିଟିଭ ଥାଏ। ଭାଇରାଲ ଡିଜିଜ୍ ସଦାବେଳେ ଦେହରୁ ଯୋଉ ମଳ କୁହନ୍ତି ଆୟୁର୍ବେଦରେ, ତାକୁ ବାହାର କରିଦିଏ, ଏଲିମିନେସନ ସିଷ୍ଟମ ଜେନେରେଟ୍ କରେ ଏବଂ ତାପରେ ଦେଖାଯାଏ ଯେ ଯୋଉଟା ରୋଗ ଅଛି ଦେହରେ ସେଟା ପ୍ରଶମିତ ହୁଏ।
ଓକେ,
ତେଣୁ ଏଥର ବି ସେୟା ହିଁ ହଉଛି। ଯଦି ଆମେ ସେ ଏଲିମିନେସନ ଯେତେ ହବ ସେତେ ଭଲ।
ଧୀରେ ଧୀରେ ଆଣ୍ଟିବଡି ସୃଷ୍ଟି ହେଉଛି ଆମ ଦେହ କ୍ଷେତ୍ରରେ। ହଁ, ଓକେ। ଡକ୍ଟର ଚୌଧୁରୀ, ଯଦି ଦେଖିବା ବର୍ତ୍ତମାନ ଆମେ ଦୁଇ ଦୁଇଟା ତିନିଟା ଭାରିଏଣ୍ଟ ଦେଖିଛେ, ବର୍ତ୍ତମାନ ଓମିକ୍ରନ ଆଲୋଚନା କରୁଛେ। ବାସ୍ତବରେ ଏକୁ ମୁକାବିଲା କରିବା ବାଟ କ'ଣ? ଆମେ ତ ଗୋଟେ କଥା କହୁଛେ ଆମ କ୍ଷେତ୍ରରେ କି ଆମେ କରୋନା କୋଭିଡ ଯୋଉ ନିୟମ ଅଛି ତାକୁ ମାନିବାକୁ ପଡେ, ତା ବାଦ ମୁକାବିଲା କରିବାର ବାଟ କ'ଣ ସବୁ?
ଦେଖନ୍ତୁ, କିଛିଟା ଦିଗ ପ୍ରତି ମୁଁ ଆଲୋକପାତ କରିବି। ମୋ ହିସାବରେ କେନ୍ଦ୍ର ସରକାର କିମ୍ବା ସବୁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି କିମ୍ବା ଭିତ୍ତିଭୂମି ସୁଦୃଢ଼ କରିସାରିଲେଣି।
ଓକେ,
କ'ଣ ପାଇଁ? କାହିଁକିନା ପ୍ରଥମ ଲହରୀରେ ସେମାନେ ଆଲଫା ସହିତ ଲଢ଼େଇ କରିଛନ୍ତି, ଦ୍ୱିତୀୟ ଲହରୀରେ ଡେଲ୍ଟା ସହିତ ଲଢ଼େଇ ସରିଛି ଏବଂ ସମ୍ଭାବ୍ୟ ତୃତୀୟ ଲହରୀ ଓମିକ୍ରନ ଭୟ ରହିଛି।
ହଁ,
ଯଥେଷ୍ଟ ଅନୁଭୂତି ଏବଂ ଅଭିଜ୍ଞତା ଅଛି, କିନ୍ତୁ କାର୍ଯ୍ୟକାରୀ କେତେ ଦୂର କରିବେ ସେଇଟାର ରହିଲା କଥା।
ଠିକ,
ତେଣୁ କାର୍ଯ୍ୟକାରୀ ସବୁ ଦିଗରୁ କରିବାକୁ ପଡ଼ିବ।
ହଁ,
ପ୍ରଥମତଃ ଭ୍ୟାକ୍ସିନେସନ ପଏଣ୍ଟ ମୁଁ ଯୋଉଟା କହିଲି, ପ୍ରଥମ ଡୋଜ୍ ଶୀଘ୍ର ନେବା, ଦ୍ୱିତୀୟ ଡୋଜ୍ କମ୍ପ୍ଲିଟ୍ କରି ତୃତୀୟ ଡୋଜ୍ କଥା ଭାବିବା। ଦ୍ୱିତୀୟ ଜିନିଷ ହେଉଛି ଆମର କଣ୍ଟେନମେଣ୍ଟ ଜୋନ୍। ଏବେ ସମୟ ନାହିଁ କି କିଏ ପଜିଟିଭ ହେଲା ତାକୁ ଛାଡ଼ିଦିଅ, ସାଙ୍ଗେ ସାଙ୍ଗେ ସେ ଏରିଆଟାକୁ କଣ୍ଟେନମେଣ୍ଟ ଜୋନ୍ ଆମକୁ କରିବାକୁ ପଡ଼ିବ ନିଶ୍ଚିତ ଭାବରେ।
ସେ ଛୋଟ ଛୋଟ ଅଞ୍ଚଳ ହଉନା କାହିଁକି? ଓକେ
ଏବଂ କଣ୍ଟେନମେଣ୍ଟ, ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଏବଂ ମ୍ୟୁଟାଣ୍ଟ ଷ୍ଟଡିଜ୍ ଆମେ ନେଗ୍ଲେକ୍ଟ କରିପାରିବାନି। RT-PCR detected ହେଲା ମାନେ ସାଙ୍ଗେ ସାଙ୍ଗେ ମ୍ୟୁଟାଣ୍ଟ ଷ୍ଟଡିଜ୍ ପାଇଁ ପଠାଯାଉ। ଯେତେ ଶୀଘ୍ର ଆମେ ମ୍ୟୁଟାଣ୍ଟ ଷ୍ଟଡିଜ୍ କରିବା ଏବଂ ଯେତେ ଲାର୍ଜ ଆମାଉଣ୍ଟର କରିବା। ଦ୍ୱିତୀୟ ହେଉଛି ସର୍ଭେଲାନ୍ସ। ସର୍ଭେଲାନ୍ସରେ ମୁଁ ସେଇ ଜିନିଷ ଗୁରୁତ୍ୱ ଦେବି। ଏବେ ମୁଁ ପ୍ରଥମେ ଗୁରୁତ୍ୱ ଦେଉଥିଲି ଟେଷ୍ଟିଂ, ଆଇସୋଲେସନ, ଟ୍ରିଟମେଣ୍ଟ, ଟ୍ରେସିଂ, କିନ୍ତୁ ଏବେ ମୁଁ ଗୁରୁତ୍ୱ ଦେବି ଆଇସୋଲେସନକୁ।
ଓକେ,
ପ୍ରଥମେ ଆମେ ଆଇସୋଲେଟ୍ ହେବା, କାହିଁକିନା ଆଶା ରହୁଛି RT-PCR କିମ୍ବା ଆଣ୍ଟିଜେନ୍ ପଜିଟିଭ ବାହାରିପାରେ ନ ବାହାରିପାରେ। ତ ଯେବେ ବାବୁ ସାମାନ୍ୟ ଫ୍ଲୁ ଲାଇକ୍ ସିମ୍ପଟମ୍, ଥଣ୍ଡା, ଛିଙ୍କ, ଜ୍ୱର, ଖାସ, ଦେହ ହାତ ବିନ୍ଧା ବିନ୍ଧି ହେଉଛି, ଆପଣ ଆଇସୋଲେଟ୍ ହେଇଯାଆନ୍ତୁ।
ହଁ ହଁ,
ଆଇସୋଲେଟ୍ ହେବା ଦ୍ୱାରା ଆପଣ ନିଜେ ସୁରକ୍ଷିତ ରହିବେ, ପରିବାର ସୁରକ୍ଷିତ ରହିବେ, ସମାଜ ସୁରକ୍ଷିତ ରହିବେ, ଦେଶ ବି ସୁରକ୍ଷିତ ରହିବ, ଆଉ 30ଟା ଲୋକ ରୋଗ ଦେଇପାରିବେ ନାହିଁ।
ନିଶ୍ଚୟ, ହଁ,
ତେଣୁ ନିଜର ସେଲ୍ଫ ସର୍ଭେଲାନ୍ସ, ଏଇଟା ସେଲ୍ଫ ସର୍ଭେଲାନ୍ସ। ଆମର ସିମ୍ପଟମ୍ସ ଆମେ ଯାଇ ଟେଷ୍ଟିଂ କରିବା, ଆଇସୋଲେଟ୍ ହେବା, ତା ସହିତ ଆକ୍ଟିଭ ସର୍ଭେଲାନ୍ସ ଦରକାର, ଯୋଉଟା ଡୋର ଟୁ ଡୋର ସର୍ଭେଲାନ୍ସ ଆମେ କହୁଛେ। ସାମାନ୍ୟ ଥଣ୍ଡା ଜ୍ୱରକୁ ଘରୁ ଘରୁ ପିକଅପ୍ କରି ତା ଟେଷ୍ଟିଂ କରିବାକୁ ପଡ଼ିବ। ବହୁତ ଯୋଉଟା କହୁଛି ମୁଁ, ହୁଏତ ଶୁଣିବାକୁ ଜିନିଷଟା ମଜା ଲାଗିପାରେ, କିନ୍ତୁ ପ୍ରାକ୍ଟିକାଲି ଡିଫିକଲ୍ଟ, ବଟ୍ ଇମ୍ପସିବଲ୍ ନୁହେଁ। ଏବେ ଆସିଛି କରିବା ଲାଗି, ନହେଲେ ପୁଣି ତୃତୀୟ ଲହରୀ ଏବେ ଆମେ ହାରିଯିବା। ତେଣୁ ଏଇ ଦିଗ ପ୍ରତି ଧ୍ୟାନ ଦେବା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଗୁରୁ ଦାୟିତ୍ୱ ରହୁଛି ଜନସାଧାରଣଙ୍କର। ସେମାନେ ଏବେ କୋଭିଡ ନିୟମକୁ ଭଲ ଭାବରେ ମାନନ୍ତୁ, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନନ୍ତୁ ଏବଂ ଯେତିକି କୋହଳ ହେଇଯାଇଛନ୍ତି, ସମୟ ଆସିଛି ସେମାନେ ସେତିକି କୋହଳ ନ ହୁଅନ୍ତୁ, କଟକଣାରେ ରୁହନ୍ତୁ, ଭିଡ଼ ଜମାନ୍ତୁ ନାହିଁ, ଜନସମାବେଶ ବଢ଼ାନ୍ତୁ ନାହିଁ। ଯାହା ବି ହେଲେ ଆମେ ଦେଖିବା, ଆମକୁ ଭାଇରସ ସହିତ ଲଢ଼େଇ ଚାଲିଛି, ଆହୁରି ଆଗକୁ ଲଢ଼େଇ ଜାରି ରହିବ ଯେ ପର୍ଯ୍ୟନ୍ତ ଭାଇରସ ଏଣ୍ଡେମିକ୍ ନ ହେଇଛି କି ଆମ ପାଖକୁ କିଛି ମେଡିସିନ ନ ଆସିଛି, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ କଷ୍ଟ ସହିବାକୁ ପଡ଼ିବ।
ନିଶ୍ଚୟ
ଆଉ ଯଦି ଆମେ ଏ ସମୟରେ ଏ ସାମାନ୍ୟ କଷ୍ଟ ନ ସହିବା, ଦ୍ୱିତୀୟ ଲହରୀ ଆମେ ଯୋଉ ଭଳିଆ କ୍ଷୟକ୍ଷତି ହରେଇ କରିଥିଲେ, ଯୋଉ ଭଳିଆ ମାନ୍ୟଗଣ୍ୟ ବ୍ୟକ୍ତି ହରାଇଥିଲେ, ତୃତୀୟ ଲହରୀ ସେଇଟା ଦେଖିବାକୁ ପଡ଼ିପାରେ। ଯଦିଓ ଆମ ଦେଶ ପ୍ରସ୍ତୁତ ଅଛି, ରାଜ୍ୟ ପ୍ରସ୍ତୁତ ଅଛି କିମ୍ବା ଆମ ଦେଶରେ ସେତିକି ଆଣ୍ଟିବଡି ଅଛି ଯେ ଆମେ ଭଲ ଲଢ଼େଇ କରିପାରିବା, କିନ୍ତୁ ଆମ ସମସ୍ତଙ୍କୁ ସତର୍କ ସଚେତନ ରହିବାକୁ ପଡ଼ିବ ଯଦି ଆମେ ବିନା ଲକଡାଉନ, ବିନା ସଟଡାଉନରେ ତୃତୀୟ ଲହରୀ କିମ୍ବା ଓମିକ୍ରନକୁ ଲଢ଼େଇ କରିବାକୁ ଚାହୁଁଛେ।
ନିଶ୍ଚୟ। ଆଉ ଗୋଟେ ଲାଇନ୍ ଚାହିଁବି ଆପଣଙ୍କଠାରୁ। ବାସ୍ତବରେ ଯଦି ଆମେ ମନେ ଥିବା ସବୁଆଡ଼େ ଆମର ସର୍ଭେଲାନ୍ସ ହେଲା ଏବଂ ଜଣାଗଲା କି ସମସ୍ତଙ୍କ କ୍ଷେତ୍ରରେ ଆଣ୍ଟିବଡି କ୍ରିଏଟ୍ ହେଇସାରିଛି, ଯଦି ଆଣ୍ଟିବଡି ଗୋଟେ ଥର କ୍ରିଏଟ୍ ହେଇସାରିଛି ତେବେ ଓମିକ୍ରନକୁ ଆମେ କାହିଁକି ଭୟ କରିବା?
ଦେଖନ୍ତୁ, ଆଣ୍ଟିବଡି କୋଭିଡ କ୍ଷେତ୍ରରେ ଆପଣଙ୍କର ନ୍ୟାଚୁରାଲ ଆଣ୍ଟିବଡି ହଉ କିମ୍ବା ଭ୍ୟାକ୍ସିନ୍ ନେଇକି ଆଣ୍ଟିବଡି ହଉ, ସେଟା ବେଶୀ ଦିନ ରହୁନି।
ଓକେ,
ସେ ଧୀରେ ଧୀରେ ବର୍ଷେ ପରେ, 6 ମାସ ପରେ ଦେହରୁ ଧୀରେ ଧୀରେ କ୍ଷୟ ହେବା ଆରମ୍ଭ ହେଉଛି, ତା ପାୱାର କମି କମି ଯାଉଛି।
ତାହେଲେ ସେ ସେଇ ସମୟରେ ଆଣ୍ଟିବଡି ଥିଲା ଯୋଉ ସମୟରେ ସର୍ଭେଲାନ୍ସ ହେଇଥିଲା।
ନିଶ୍ଚିତ ସେଇ ସମୟରେ ଆଣ୍ଟିବଡି ଥିଲା ଏବଂ ତାପରେ ଆମେ ବି ଭ୍ୟାକ୍ସିନ ଦେଇ ଚାଲିଛେ।
ହଁ ହଁ
ହୁଏତ ଏବେ କଲେ ଅଧିକା ଆଣ୍ଟିବଡି ପଜିଟିଭ ବାହାରିପାରେ। ସେଥିପାଇଁ ଅଲଗା ଦେଶ ଅପେକ୍ଷା ଆମ ଇଣ୍ଡିଆନ ମାନଙ୍କ ଦେହରେ ଆଣ୍ଟିବଡି ବହୁତ ଭଲ ଅଛି, କାହିଁକିନା ଆମର ନ୍ୟାଚୁରାଲି ବହୁତ ଲୋକ ଇନଫେକ୍ଟେଡ ହେଇଛନ୍ତି ଏବଂ ଭ୍ୟାକ୍ସିନ ବି ସେତେ ଦିଆହଉଛି ଲୋକଙ୍କୁ।
ହଁ, ଠିକ କଥା।
ତେଣୁ 70 to 80% ଲୋକ ଦେହରେ ଆଣ୍ଟିବଡି ଅଛି। ଡର ତ ନାହିଁ କେବେ ହେଲେ। ତୃତୀୟ ଲହରୀ କିମ୍ବା ଓମିକ୍ରନ ଡର ନାହିଁ। ଆମକୁ ଡର ରହିବ ଯଦି ଆମେ ନିୟମ ନ ମାନିବା। ତେଣୁ ଆତଙ୍କିତ ହେବାର ନାହିଁ, ଭୟ କରିବାର ନାହିଁ, ଆମକୁ ସତର୍କ ସଚେତନ ରହିବାର ଅଛି। ତେଣୁ ଯାହା ବି ହେଲେ ଯଦି ଭାଇରସଟା ଆସିଛି, କାଳେ ଏଇଟା କ'ଣ ବିପଦ କରିବ, କାଳେ କ'ଣ ଗୋଟେ ନୂଆ ମ୍ୟୁଟେସନ ନେଇଯିବ, କାହିଁକିନା ଆମେ ଜାଣିନେ ଡେଲ୍ଟା ଏମିତି କରିବ ବୋଲି ଆମେ ଜାଣିନଥିଲେ, ବଟ୍ କ'ଣ କଲା ଆମେ ସବୁ ଅଙ୍ଗେ ନିଭେଇଛେ। ତେଣୁ ଏବେ ଆମେ ସତର୍କ ରହିଯିବା, ସଚେତନ ହେଇଯିବା। କୋଭିଡର ନିୟମଟାକୁ ଯୋଉ ସିମ୍ପଲ ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରି ଆମକୁ ମାନିବାକୁ ପଡ଼ିବ। ତ ସେତିକି ଜିନିଷ ମାନିଦେଲେ କେବେ ହେଲେ ଓମିକ୍ରନ ଡର ରହିବ ନାହିଁ, କିମ୍ବା ଓମିକ୍ରନ ପରେ ଯୋଉ ବି ମ୍ୟୁଟେସନ ଆସୁ ଭାଇରସର, କେବେ ହେଲେ ଡର ରହିବ ନାହିଁ, ଆମେ ଭଲ ଭାବରେ ମୁକାବିଲା କରିପାରିବା।
ନିଶ୍ଚୟ ଭାବରେ ଚାହିଁବି ପ୍ରଗତି ମହାନ୍ତି ଆପଣଙ୍କ ପାଖରୁ, ବାସ୍ତବରେ କ'ଣ କରିବା, ମୁକାବିଲା ବାଟ କ'ଣ ଆପଣଙ୍କ ହିସାବରେ?
ସାର୍ କହିଲେ ଯେଉଁ ଆଇସୋଲେସନ କଥା, ମୁଁ ତାଙ୍କ ସାଙ୍ଗରେ ସମ୍ମତ।
ହଁ,
କିନ୍ତୁ ଭାରତରେ ଆପଣ ଦେଖିବେ, ଆମର ଯାହା ଏଠି ଭୌଗୋଳିକ ପରିସ୍ଥିତି ଏବଂ ଲୋକଙ୍କର ଚଳିବାର ଯେତିକି ତାଙ୍କର ଅଛି ଷ୍ଟାଟସ୍, ଆପଣଙ୍କର ଗୋଟେ 8ରେ 10 ଗୋଟେ ରୁମ୍ରେ ଗୋଟେ ଗୋଟେ ପରିବାରରେ 6 ଜଣ ରହୁଛନ୍ତି, ଜଣକୁ ହେଲେ ସେ କୋଉଠି ନିଜକୁ ଆଇସୋଲେସନ କରିବ?
ହଁ, ଓକେ, ହଁ,
ତା ପାଇଁ ବି ସରକାର କିଛି ରାସ୍ତା ବାହାର କରିବା ଦରକାର, ଯେମିତି ପ୍ରଥମେ କରାଯାଇଥିଲା, କିନ୍ତୁ ସେଟା ବି ସୁଚାରୁ ରୂପେ ସଫଳ ହେଲା ନାହିଁ।
ଯେମିତି ପ୍ରଥମେ କରାଯାଇଥିଲା। ହଁ, ଓକେ,
ତେଣୁ ଆମ ଦେଶର ଜନସଂଖ୍ୟା ଏତେ ଏବଂ ଏତେ ଲୋକ ଲାଗି ଲାଗି ରହୁଛନ୍ତି। ଆପଣ ଦେଖନ୍ତୁ, ଏଇ ଯେଉଁ ଦେଶମାନଙ୍କରେ ବର୍ତ୍ତମାନ ଏ ଓମିକ୍ରନ କରିଛି ପ୍ରବେଶ, Australia, Italy, Britain, German, Canada, Netherland, ଆପଣଙ୍କର ହଂକଂ ତ ସେକେଣ୍ଡ ଆଇଲା ଏଇ ଯେଉଁ ଆଫ୍ରିକା କେସ୍ ପରେ, ଇସ୍ରାଏଲ, ଆପଣ ଦେଖନ୍ତୁ ସୁଇଜରଲ୍ୟାଣ୍ଡ ବି, ଆପଣଙ୍କର ସେଠି ଜନବସତି ବହୁତ ସବୁ ଛାଡ଼ି ଛାଡ଼ିକା, ସେଠି ଲୋକଙ୍କ ପାଖରେ ବହୁତ ସ୍ପେସ୍ ବି ଅଛି, ତଥାପି ସେମାନେ ଲହରରୁ ବଞ୍ଚି ପାରୁନାହାନ୍ତି।
ଇସ୍ରାଏଲ, ହଁ ହଁ ହଁ, ଓକେ, ହଁ
କିଛି ଦିନ ଆଗରୁ ସେମାନେ ଡିକ୍ଲେୟାର କରିଥିଲେ ଯେ ଆମେ ଟୋଟାଲି କରୋନା ଫ୍ରି ହେଇଯାଇଛୁ, ଏବଂ ଆମେରିକା ଭଳିଆ କଣ୍ଟ୍ରି ଡିସାଇଡ୍ କରିଥିଲା, ଆଜି
ହଁ, ନିଶ୍ଚୟ। ଆଉ କେହି ମାସ୍କ ମଧ୍ୟ ବ୍ୟବହାର କରୁନଥିଲେ।
କରୁନଥିଲେ।
ହଁ
ତାଙ୍କର ରାଷ୍ଟ୍ରପତି ବି ନିଜେ କହିଥିଲେ ଯେ ଆଉ ମାସ୍କ ବ୍ୟବହାର କରିବା ଦରକାର ନାହିଁ। କିନ୍ତୁ ଆଜି ଗୋଟେ ସବୁଠୁ କଥା, ଜୋ ବାଇଡେନ ଆଜି ଗୋଟେ କ୍ୟାମ୍ପେନ୍ ଆରମ୍ଭ କରିଦେଇଛନ୍ତି। ପୁଣି ଆଉ ଥରେ ଯୋଉ 3T testing ବୁଝିଲେ, ଟ୍ରେସିଂ, ଆଉ ଯୋଉଟା ଆଉ ଗୋଟେ ଟି ମୋ ମୁଣ୍ଡରେ ପଶୁନି, ସରି, ସେଟାକୁ ନେଇକି କେମିତି ବୁଷ୍ଟର ଡୋଜ୍ ବି ଦିଆଯିବ ଲୋକଙ୍କୁ 2ଟା ଡୋଜ୍ ପରେ, ସେଟାକୁ ସେଇ ନେଇକି ନିଜେ ଆଜି ଗୋଟେ ଅଭିଯାନ ଆରମ୍ଭ କରିଦେଇଛନ୍ତି।
ହଁ ହଁ,
ଯଦି ଏତେ ଏତେ ବଡ଼ ଦେଶ ଏଥିରେ ଚିନ୍ତିତ ଅଛନ୍ତି, ଆମର ବି କିଛି ଚିନ୍ତା ରହିବା ଦରକାର।
ନିଶ୍ଚୟ ଭାବରେ
କିନ୍ତୁ ଆମର ପ୍ୟାନିକ୍ ହବା ଆଦୌ ଜରୁରୀ ନୁହଁ, ନହେଲେ ଆମ ଅର୍ଥ ବ୍ୟବସ୍ଥା ଦିନ ଆସିବା ଭୁଷୁଡ଼ି ପଡ଼ିବ
ଯେହେତୁ ଆମେ ଆଇସୋଲେସନ ଗୁରୁତ୍ୱ ଦେଉଛୁ, ତେଣୁ ସରକାର ମଧ୍ୟ ସେଇ ହିସାବରେ ସେଭଳି କିଛି ସେଣ୍ଟର ମଧ୍ୟ ଆୟୋଜନ ବ୍ୟବସ୍ଥା କରିବାର ଦରକାର ରହିଛି।
ନିଶ୍ଚିତ।
କାରଣ ଯୋଉ କଥା କହିଲେ, ଛୋଟ ଛୋଟ ପରିବାର, ଗୋଟିଏ ଛୋଟ ଘରେ ବଡ଼ ପରିବାର ମଧ୍ୟ ରହୁଛନ୍ତି, ରହିବା ପାଇଁ ସୁଯୋଗ ସେତିକି ସୁବିଧା ନାହିଁ, ତେଣୁ ତାଙ୍କ ପାଇଁ ମଧ୍ୟ ଆଇସୋଲେସନ ସେଣ୍ଟରର ମଧ୍ୟ ଆବଶ୍ୟକତା ବର୍ତ୍ତମାନ ଆସୁଛି, ଯେହେତୁ ଓମିକ୍ରନ ଆଶଙ୍କା ଦେଖାଦେଲାଣି।
ଆଜ୍ଞା।
ଯିବାକୁ ଚାହିଁବି ଜଗନ୍ନାଥ ଚାଟାର୍ଜୀ ଆପଣଙ୍କ ପାଖରୁ, ବାସ୍ତବରେ ମୁକାବିଲାର ବାଟ କ'ଣ? ଯୋଉଟା କହିଲେ ପ୍ରଗତି ମହାନ୍ତି କହିଲେ ଆମକୁ ବର୍ତ୍ତମାନ ଯୋଉ ଆଇସୋଲେସନ କଥା, ଆଉ ଯଦି କାହା କ୍ଷେତ୍ରରେ ଏଭଳି ଲକ୍ଷଣ ଦେଖାଯାଏ ବା ଏଭଳି ଭୂତାଣୁ ଦେଖାଯାଏ, ତୁରନ୍ତ ଆଇସୋଲେସନ କଥା କୁହାଗଲା, ଏବଂ ଡକ୍ଟର ଚୌଧୁରୀ ଯାହା କହୁଥିଲେ କି ତୁରନ୍ତ ମାଇକ୍ରୋ କ୍ୱାରେଣ୍ଟାଇନ୍ ବା ମାଇକ୍ରୋ ଏଇ ସେ କ୍ୱାରେଣ୍ଟାଇନ୍ ଅଞ୍ଚଳ ଗୁଡ଼ିକ ମଧ୍ୟ ଘୋଷଣା ହୋଇଯିବା ଦରକାର। ବାସ୍ତବରେ ଆମର କ'ଣ ବର୍ତ୍ତମାନ ଦାୟିତ୍ୱ ରହୁଛି ମୁକାବିଲା କରିବା ପାଇଁ, କ'ଣ ବ୍ୟବସ୍ଥା କରିବା ଦରକାର ଆପଣଙ୍କ ହିସାବରେ?
ଦେଖନ୍ତୁ, ମୁଁ ଯଦି ହେଲ୍ଥ ସେକ୍ଟରରେ ଅଛି, ମୁଁ ଏଇଥିପାଇଁ ଅଛି ଯେ ଲୋକମାନେ ସୁସ୍ଥ ରୁହନ୍ତୁ ଆଉ ଆନନ୍ଦରେ ବଞ୍ଚନ୍ତୁ।
ହଁ, ନିଶ୍ଚୟ,
ମୁଁ ଚାହେଁନି ଯେ ଲୋକମାନେ ରୋଗୀ ହେଇକି ବଞ୍ଚନ୍ତୁ ଆଉ ସାରା ଜୀବନ ଔଷଧ ଖାଆନ୍ତୁ, ଭ୍ୟାକ୍ସିନ୍ ନିଅନ୍ତୁ।
ଓକେ,
ତେଣୁ ସ୍ୱାସ୍ଥ୍ୟଟା ଆମେ ସମ୍ପୂର୍ଣ୍ଣ ଭାବେ ଭୁଲି ଯାଇଛୁ। ଆମେ ଭୁଲି ଯାଇଛୁ ଯେ ଗୋଟେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ମୂଳ ଲକ୍ଷ୍ୟ ହେଉଛି ସ୍ୱାସ୍ଥ୍ୟ।
ନିଶ୍ଚୟ।
ସେଟାକୁ ଆମେ ଭଲ ଲାଗୁଛୁ, ଆମେ ରୋଗ ପଛରେ ଗୋଡ଼ଉଛୁ। ତେଣୁ ସ୍ୱାସ୍ଥ୍ୟ ଗୁରୁତ୍ୱ ଦେବା ଦରକାର, ଖାଦ୍ୟକୁ ଗୁରୁତ୍ୱ ଦେବା ଦିଅନ୍ତୁ, ଏକ୍ସରସାଇଜକୁ ଗୁରୁତ୍ୱ ଦିଅନ୍ତୁ ଏବଂ ଆପଣମାନେ ବାହାରକୁ ବାହାରନ୍ତୁ, କାହିଁକିନା ଖରା ଭିଟାମିନ୍ ଡି ଗୋଟେ ଷ୍ଟଡି ବାହାରିଛି, ଯଦି ଭିଟାମିନ୍ ଡି ଦିଆ ହୁଏ ତାହେଲେ 94% ଯେଉଁ ଡେଥ୍ ହେଉଛି ସେଗୁଡ଼ା ଆମେ ଏଲିମିନେଟ୍ କରିପାରିବା।
ତେଣୁ ଆମେ ଆଗ ସ୍ୱାସ୍ଥ୍ୟକୁ ଆଗ ଗୁରୁତ୍ୱ ଦେବା ଦରକାର ନିଶ୍ଚୟ ଭାବରେ। ହଁ, ନିଶ୍ଚୟ, ହଁ, ନିଶ୍ଚୟ।
ତେଣୁ ଖରାରେ ବାହାରନ୍ତୁ, କାମ କରନ୍ତୁ, ଖୁସିରେ ରୁହନ୍ତୁ, ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ଏଇଟା ସରକାର ବି କହିବା କଥା, କାହିଁ କହୁନାହାନ୍ତି, ମୋ ମୁଣ୍ଡରେ କାହିଁ ପଶୁନି।
ଧନ୍ୟବାଦ ଦେବୀ ଶ୍ରୀଯୁକ୍ତ ପ୍ରଗତି ମହାନ୍ତି, ଧନ୍ୟବାଦ ଦେବୀ ଜଗନ୍ନାଥ ଚାଟାର୍ଜୀ, ଆପଣ ସମସ୍ତ ଆଲୋଚନା ଭାଗ ନେଲେ ଏବଂ ଯେଉଁ ଆମେ ଆଲୋଚନା କରୁଛେ ଏବଂ ଯେଉଁ ବିଷୟକୁ ନେଇକି ଆଜି ଆମେ ଏଠି ଆଲୋଚନା କରୁଛେ, କାରଣ କି ଯେହେତୁ ଦୁଇ ଜଣ ଆକ୍ରାନ୍ତ ଓମିକ୍ରନକୁ ନେଇକି ଚିହ୍ନଟ ହେଇସାରିଲେଣି ଭାରତରେ, ତେଣୁ এই ଆଶଙ୍କା ତ ନିଶ୍ଚୟ ମନରେ ଆସିବ, କାରଣ ଯେହେତୁ ପାଖାପାଖି 28ଟି ଦେଶରେ ଏ ଓମିକ୍ରନ ଭୂତାଣୁ, ଯାହାକି ଆମେ କହୁଛେ କୋଭିଡର ନୂଆ ଭ୍ୟାରିଏଣ୍ଟ, ସେଠି କାୟା ବିସ୍ତାର କରିସାରିଥିଲା, ବର୍ତ୍ତମାନ ଭାରତରେ ଦୁଇ ଜଣଙ୍କୁ ଚିହ୍ନଟ ହୋଇସାରିଲେଣି, ତେଣୁ ନିଶ୍ଚୟ ମନରେ ଆଶଙ୍କା ଆସୁଛି। ତେଣୁ ଆମକୁ ମଧ୍ୟ ଏବେଠାରୁ ସଜାଗ ରହିବାକୁ ପଡ଼ିବ, ଯେହେତୁ ପୂର୍ବରୁ କିଛି ଦିନ ହେଲା ଆମେ ଦେଖି ଆସୁଥିଲେ ସେଭଳି କୌଣସି ବ୍ୟକ୍ତିବିଶେଷ ଏଇ କୋଭିଡର ଯେଉଁ ଗାଇଡଲାଇନ୍ ରହିଛି, ମାସ୍କ ବ୍ୟବହାର କରିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ହାତକୁ ବାରମ୍ବାର ଧୋଇବା, ତାକୁ ପ୍ରାୟତଃ ଭୁଲି ଯାଇଥିଲେ। ତେଣୁ ବର୍ତ୍ତମାନ এই କାର୍ଯ୍ୟକ୍ରମ ଜରିଆରେ ମୁଁ ପୁଣି ଅନୁରୋଧ କରିବି କି ଯେଉଁ କୋଭିଡର ଗାଇଡଲାଇନ୍ ରହିଛି ତାକୁ ସମସ୍ତେ ମାନନ୍ତୁ, କାରଣ ଦୁଇ ଜଣ ଓମିକ୍ରନ ଆକ୍ରାନ୍ତ ଭାରତରେ ଚିହ୍ନଟ ହେଇସାରିଲେଣି, ଯାହାକି ବର୍ତ୍ତମାନ କେନ୍ଦ୍ର ସରକାର ସୂଚନା ଦେଇସାରିଲେଣି ଏବଂ ସମସ୍ତଙ୍କୁ ମଧ୍ୟ ସତର୍କ କରାଇ ସାରିଲେଣି। ତେଣୁ ଆମେମାନେ ଏ କୋଭିଡର ନିୟମକୁ ମାନିକି ଆଗକୁ ବଢ଼ିବା। ଏଇଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।